ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା OSSSC ର ଜୁନିୟର କ୍ଲର୍କ 2015 ସବୁତକ କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସନ୍ କରିବି। ନିୟରଲି ଆପଣଙ୍କର ଏଇ ପେପରରେ 100 MCQ ଥିଲା, ଯୋଉଟାକି ଆପଣ ନିଜେ ଚେକ୍ କରିକି ଦେଖିପାରିବେ ଆପଣଙ୍କ 100ଟାରୁ 90ଟା କ୍ୱେଶ୍ଚନର ଆନ୍ସର ଜଣାଅଛି ନା 80ଟା କ୍ୱେଶ୍ଚନର ଆନ୍ସର ଜଣାଅଛି। ଆଶା କରୁଛି ପ୍ରାୟତଃ ପିଲା 90ଟା ପ୍ଲସ୍ ତ ଆଟେଣ୍ଡ କରିକି ପଳେଇ, because କ୍ୱେଶ୍ଚନ୍ସର ଲେଭେଲ ବହୁତ ହି ଇଜି ଥିଲା। ସବୁ ତ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କଲେ ବେଟର ହେବ, ତା ସହିତ ଆପଣଙ୍କ ରିଭିଜନ ବି ବହୁତ ଜିନିଷ ହେଇଯିବ। ଆଉ ମନେ ରଖିବେ, ମୋର ଆପଣ ଯେଉଁ କ୍ଲାସ୍ ହେବାକୁ ଯେଉଁ ଆପଣଙ୍କର ଆଗକୁ ଯେଉଁ OSSSC exam ପାଇଁ କ୍ଲାସ୍ ହବା ଷ୍ଟାର୍ଟ ହେବ, ଇଂଲିଶ ଆଉ କମ୍ପ୍ୟୁଟର ଦୁଇଟା ଯାକ ମୁଁ ପଢ଼େଇବି ଆଉ ଡିଟେଲ୍ସରେ ପଢ଼େଇବି ଆଉ କମ୍ପ୍ଲିଟ୍ ପଢ଼େଇବି। ମନେ ରଖିବେ, ଷ୍ଟାର୍ଟ ହେବ ଆପଣ କେବେ? ନଭେମ୍ବର 1 ତାରିଖରୁ ଷ୍ଟାର୍ଟ ହେବ, ସେଥିପାଇଁ କିଛି ୱରିଡ୍ ହେବେନି। କ'ଣ କହିଲି? ନଭେମ୍ବର 1 ତାରିଖରୁ ମୋର ଇଂଲିଶ ଆଉ କମ୍ପ୍ୟୁଟର ଦୁଇଟା ଯାକ କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ହିଁ ହେବ। ଆପଣ ଜାଣିଛନ୍ତି ମୋର ୟୁଟ୍ୟୁବରେ ଓନ୍ଲି ଭିଡ଼ିଓ କ୍ଲାସ୍ ଥାଏ, ଆଉ କୌଣସି ଜାଗାରେ ମୋର କ୍ଲାସ୍ ହିଁ ନଥାଏ। ଓନ୍ଲି ଆପଣ ୟୁଟ୍ୟୁବରେ ଭିଡ଼ିଓ କ୍ଲାସ୍ ଆପଣ ପାଇଯିବେ ଆଉ ସମସ୍ତେ ବି ସେଟା ତାକୁ ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ପ୍ରାକ୍ଟିସ୍ କରିବାର ଅଛି ମୋର, ସେମାନେ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିପାରିବେ, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ମନେ ରଖିବେ, ଯେଉଁମାନେ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ କରୁଛନ୍ତି, ଆଟଲିଷ୍ଟ ସେମାନଙ୍କର କିଛି ଗୋଟେ ବେସିକ୍ କ୍ଲିୟର ଥିବା ଦରକାର, ଯାହାଫଳରେ ଆପଣ କ୍ୱେଶ୍ଚନ୍ସକୁ ଡାଇରେକ୍ଟଲି ଆଟେଣ୍ଡ କରିପାରିବେ। ମନେ ରଖିବେ, ଯେଉଁମାନେ ମୋ ଟେଲିଗ୍ରାମରେ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ଭିଡ଼ିଓକୁ ଶୁଣିପାରିବେ 2-3 ମିନିଟ୍। ଆଉ ଯେଉଁମାନେ ଅଲରେଡ଼ି ଜଏନ୍ କରିଛନ୍ତି, ଟିକେ ସ୍କିପ୍ କରିକି 2-3 ମିନିଟ୍ ପଳାଅ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ସ୍କିପ୍ କରିକି ଯାଇପାରିବେ। ମନେ ରଖିବେ, ଜଏନ୍ କରିବା ପୂର୍ବରୁ ଜିନିଷ ଫାଷ୍ଟ ବୁଝନ୍ତୁ ମୁଁ କ'ଣ କହୁଛି। ମନେ ରଖିବେ, OSSSର ଅଲ୍ ଇନ୍ ୱାନ୍ର ଗୋଟେ ଆପଣଙ୍କ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଗୋଟେ ଟେଲିଗ୍ରାମରେ ଗ୍ରୁପ୍ ରହୁଛି, ଯୋଉଟାକି ଆପଣଙ୍କର RI, ARI, ଅମିନ, SFS, LI ଆଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ସବୁ ଏକ୍ଜାମ ପାଇଁ ସେଟା ଆପ୍ଲିକେବଲ୍, ୱାନ୍ ଇନ୍ ଅଲ୍, ସେଥିପାଇଁ ମୁଁ ଲେଖିଦେଇଛି। ଓକେ, ସେଠି ଆପଣ ଡେଲି 200 କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଟପିକ୍ ୱାଇଜ୍ ଆପଣଙ୍କୁ ମିଳିବ ଇଂଲିଶ 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଓଡ଼ିଆ 40 କ୍ୱେଶ୍ଚନ୍, GK ବି 40 କ୍ୱେଶ୍ଚନ୍, ତା ସହିତ ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ସବୁ ଟପିକ୍ ବି ତାର ଏବଂ କଭର ଅପ୍ କରିଦେବି। ତା ସହିତ ଆପଣଙ୍କର ମ୍ୟାଥର ଡେଲି ବେସିସ୍ରେ 20 20ଟା କ୍ୱେଶ୍ଚନ୍ ମିଳିବ। ମନେ ରଖିବେ, ସବୁ ତ କ୍ୱେଶ୍ଚନ୍ ଆପଣ କୁଇଜ୍ ଫର୍ମାଟ୍ରେ ପାଇଯିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ ଆପଣ PDF ଫର୍ମାଟ୍ରେ ପାଇଯିବେ। ମୁଁ ଦେଖେଇଦେବି ଆଉ କେମିତି କୁଇଜ୍ ଥାଏ। ତାପରେ ସବୁତକ ଆପଣ PDF ପାଇଯିବେ। ତା ସହିତ ସେ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ? ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। କୋଉଟା କୋଉଟା ପାଇଁ? LI, forest ଆଉ ଫରେଷ୍ଟ ଗାର୍ଡ ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ରହିବ। ତା ସହିତ RI, ARI, ଅମିନ, SFS ପାଇଁ ବି 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। ଟୋଟାଲ ଆପଣଙ୍କର ଏଇ ଗ୍ରୁପରେ 25ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଆଗରୁ ଏଇଟା RI ପାଇଁ କେବଳ ଗ୍ରୁପ୍ ଥିଲା, ଏବେ ମୁଁ ତାକୁ ଟୋଟାଲ କମ୍ପ୍ଲିଟଲି କମ୍ବାଇନ୍ କରିଦେଇଛି। ଯେଉଁମାନେ RI ଗ୍ରୁପରେ ଥିଲେ, ସେଇ ଗ୍ରୁପଟାକୁ ମୁଁ ଅଲ୍ ଇନ୍ ୱାନ୍ ଆପଣଙ୍କର କରିଦେଇଛି, ବୁଝିଗଲେ? ଆଉ ଗୋଟେ କଥା, ଯେଉଁମାନଙ୍କ ଇଚ୍ଛା ଅଛି ବାସ୍ ଜଏନ୍ କରିପାରିବେ, କାହାକୁ ଫୋର୍ସଫୁଲ୍ ନାହିଁ। ଯେଉଁମାନେ ଅଲରେଡ଼ି ୟାର ଗ୍ରୁପରେ ଜଏନ୍ କରିଥିଲେ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଆପଣଙ୍କର PO ହେଇଗଲା କି SO ହେଇଗଲା କି CGL ହେଇଗଲା, ଓଡ଼ିଶା ପୋଲିସ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, କୋଉଥିରେ ବି ଜଏନ୍ କରିଥିଲେ ଆପଣଙ୍କ ପାଇଁ ₹99 ରହିବ। ଓକେ, ଡାଇରେକ୍ଟଲି ନମ୍ବରରେ ପେ କରିକି ସ୍କ୍ରିନଶଟ୍ ଦେଇଦେବ, ସେମାନଙ୍କୁ ଅଲରେଡ଼ି ଜଣା ଅଛି। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ଓକେ, ₹135 ରହିବ। ଡାଇରେକ୍ଟଲି ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି। ଆଉ ମନେ ରଖିବେ, କାହାକୁ ମୁଁ ଫୋର୍ସଫୁଲି ଜଏନ୍ କରାଏନି, ନିଜ ଇଚ୍ଛାରେ ଜଏନ୍ କରିବେ, ନିଜ ପ୍ରିପାରେସନ୍ ନିଜ ହାତରେ ଅଛି। ପ୍ରାକ୍ଟିସ୍ କରିବାର ଅଛି ବହୁତ ଗୁଡ଼ିଏ କ୍ୱେଶ୍ଚନ୍, ବାସ୍ ଆପଣ ଜଏନ୍ କରିବେ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, କିଛି ଗୋଟେ ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯିବ, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ଗ୍ରୁପ୍ରେ ଦେଖିପାରୁଥିବେ ଅଲରେଡ଼ି ଆପଣଙ୍କର 4600 ପିଲା ଏଠି ପ୍ଲସ୍ ଆଭେଲେବଲ୍ ଅଛନ୍ତି। ଓକେ, ଗ୍ରୁପ୍ରେ ଆପଣ ଜଏନ୍ କଲା ପରେ ଡେଲି ଆପଣ ଏଇ ବେସିସ୍ରେ କୁଇଜ୍ ପାଇବେ, ଇଂଲିଶ କ୍ୱେଶ୍ଚନ୍ ପାଇବେ, ତାପରେ କମ୍ପ୍ୟୁଟର କ୍ୱେଶ୍ଚନ୍ ପାଇବେ। ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ସେଇଠି ଆପଣ ଆନ୍ସର ଜାଣିପାରିବେ। ତା ସହିତ ଯେଉଁମାନେ ଜଏନ୍ କରିବେ, ସେମାନେ ଡାଇରେକ୍ଟ PDF ବି ଆକ୍ସେସ୍ କରିପାରିବେ। ଫାଇଲ୍ ସେକ୍ସନରେ ସବୁତକ PDF ଅଛି। କ'ଣ କହିଲି? ଫାଇଲ୍ ସେକ୍ସନରେ ସବୁତକ PDF ଅଛି। ଯେଉଁ ଟପିକ୍ ଦରକାର ବା ସର୍ଚ୍ଚ କଲେ ପାଇଯିବେ। ଆପଣ ପ୍ରିପୋଜିସନ୍ ଦରକାର, ଆର୍ଟିକଲ ଦରକାର, ଆର୍ଟିକଲ ବା ସର୍ଚ୍ଚ କରିଦେବେ, ଆର୍ଟିକଲ ଦେଖିପାରୁଥିବେ ଚାରିଟା ଭିଡ଼ିଓ ଅଛି, ଚାରିଟା PDF ଅଛି। ପ୍ରିପୋଜିସନ୍ ସର୍ଚ୍ଚ କରିବେ, ପ୍ରିପୋଜିସନ୍ PDF ପାଇଯିବେ। ଇଚ୍ ଆଣ୍ଡ ଏଭ୍ରି ଟପିକ୍ର ଆପଣ PDF ଅଛି। ତା ସହିତ ମନେ ରଖିବେ, ଏ ଗ୍ରୁପ୍ ଆଉ ଥରେ ଷ୍ଟାର୍ଟ ହେବ ଆପଣଙ୍କର 1 ତାରିଖରୁ, ନଭେମ୍ବର 1ରୁ ଏ ଗ୍ରୁପ୍ ପୁଣି ଷ୍ଟାର୍ଟ ହେବ, ଯୋଉଠିକି ମୁଁ ଆପଣଙ୍କର 100 ଡେଜ୍ର ପ୍ରିପାରେସନ୍ ନେଇକି ଯିବି। କ'ଣ କହିଲି? 100 ଡେଜ୍ର ପ୍ରିପାରେସନ୍ ନେଇକି ଚାଲିବି। 100 ଡେଜ୍ କମ୍ପ୍ଲିଟ୍ ଷ୍ଟ୍ରାଟେଜି ସେ ଗ୍ରୁପ୍ରେ ଆପଣ ପାଇଯିବେ। ଡେଲି କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, A to Z ଏଠି ମେନସନ୍ ଥିବ। ଏ PDF ଆପଣ ପାଇଯିବେ, ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିପାରିବେ। ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ଏ PDF ମୁଁ ଆପଣଙ୍କୁ ଦେଇଦେବି, ଆପଣ ନିଜେ ବି ସେଲ୍ଫ ପ୍ରିପାରେସନ୍ କରିପାରିବେ। 100 ଡେଜ୍ର PDF, ଯେଉଁ ଡେ 1ରେ କ'ଣ କ'ଣ ପ୍ରାକ୍ଟିସ୍ କରିବେ, ଡେ 2ରେ, ଏଇଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରାକ୍ଟିସ୍ କରେଇଦେବି। ଆପଣ ଯଦି ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ଆପଣ ନିଜେ ବି ପ୍ରାକ୍ଟିସ୍ କରିବେ, ବଟ୍ ପ୍ରାକ୍ଟିସ୍ କରିବା ମଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, 100 ଡେଜ୍ ପୁରା କମ୍ପ୍ଲିଟ୍ ଅଛି ସିଡ୍ୟୁଲ୍। କୋଉ ଦିନ ମୁଁ ମୋକ୍ ଟେଷ୍ଟ ଦେବି ଲେଖା ବି ଯାଇଛି ଏଠି ଦେଖିପାରୁଥିବେ। ମୋକ୍ ଟେଷ୍ଟ ଆପଣ କୋଉ ତାରିଖରେ ପବ୍ଲିଶ ହେବ, ସେକେଣ୍ଡ ମୋକ୍ ଟେଷ୍ଟ ବି ଆପଣ ମେନସନ୍ ଥିବ ଏଠି, ଆପଣ କୋଉ ତାରିଖରେ ସେକେଣ୍ଡ ମୋକ୍ ଟେଷ୍ଟ ଥିବ, A to Z ଆପଣ 100 ଡେଜ୍ର ପ୍ରିପାରେସନ୍ ପାଇଯିବେ। ଆଉ ମନେ ରଖିବେ, ଏ ଗ୍ରୁପ୍ ଚାଲିବ ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ସରିନି। କ'ଣ କହିଲି? ଯେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ସରିନି, ଏ ଗ୍ରୁପ୍ ମୁଁ କଣ୍ଟିନ୍ୟୁଟି ବନେଇ ଚାଲିଥିବି। ଯେଉଁମାନଙ୍କର ଇଚ୍ଛା ଅଛି, ବାସ୍ ଏ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। କ'ଣ କହିଲି? କିଛି ଡାଉଟ୍ ଥିଲେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରିବେ। ଯଦି ଜଏନିଂ କରିବାର ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଲା ପରେ ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ଟେଲିଗ୍ରାମରେ କେହି ଗ୍ରୁପ୍ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ତ ବହୁତ କିଛି ହେଲା, କିଛି ପିଲା ଇରିଟେଟ୍ ହେଇକି ଆସି ସାରିବେଣି। ଆମେ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣମାନେ ସବୁ ତ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିଦିଅନ୍ତୁ, ଚେକ୍ କରନ୍ତୁ ଆପଣଙ୍କ ଆନ୍ସର ଜଣା ଅଛି ନାହିଁ। ଓକେ, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ I think ସମସ୍ତେ ଆନ୍ସର ଦେଇସାରିବେଣି। କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ସେ କହିଛି ଆପଣଙ୍କ the name Box appear at the, ଆପଣ ଜାଣିଛନ୍ତି MS Excel ଗୋଟେ ନେମ୍ ବକ୍ସ ଥାଏ, ତ ସେଇଟା ଆପଣ କୋଉଠି ଆପିୟର ହୁଏ? ମନେ ରଖିବେ, left of the formula bar। ଆପଣ ଫର୍ମୁଲା ବାର ଏଇଟା ଧନ୍ୟ ଏକ୍ସେଲର ପୁରା ସିଟ୍। କ'ଣ କହିଲି? ଏଇଟା ଧନ୍ୟ ଏକ୍ସେଲର ଗୋଟେ ସିଟ୍। ଆପଣ ଜାଣିଛନ୍ତି ଏଇଠି ଆପଣଙ୍କର ଫର୍ମୁଲା ବାର ଥିବ। ଓକେ, ଫର୍ମୁଲା ବାରର ଲେଫ୍ଟ, କ'ଣ କହିଲି? ଫର୍ମୁଲା ବାରର ଲେଫ୍ଟ ଆପଣ ଏଠି କ'ଣ ପାଇଯିବେ? ଆପଣଙ୍କର ନେମ୍ ବକ୍ସ ପାଇଯିବେ। ରାଇଟ୍ ଆନ୍ସର କ'ଣ ହେବ? ଲେଫ୍ଟ ଅଫ୍ the formula ଆପଣଙ୍କର ବାର। ଦୟାକରି ଯେଉଁମାନଙ୍କୁ ଭିଜିବିଲିଟି ହେଇପାରୁନି, ଟିକେ ଆଡଜଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ, because ଏଇଟା ଏକ୍ଜାମର କ୍ୱେଶ୍ଚନ୍ ସାର୍, ମୁଁ ଆକୁ ଚେଞ୍ଜ କେତେ କରିପାରିବି? ଓକେ, 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, I think ସମସ୍ତେ ପିକ୍ କରିଦେଇଥିବେ। ସେ କହୁଛି ଇନ୍ ଏକ୍ସେଲ, ସେ କହୁଛି ଏକ୍ସେଲ, ସେ କହୁଛି ଦ ଇଣ୍ଟରସେକ୍ସନ, ଆପଣ ଯେଉଁ ଇଣ୍ଟରସେକ୍ସନ ହୁଏ ଆଉ କାହାର ରୋ ଆଉ କଲମର, ଏଇଟାକୁ ଇଣ୍ଟରସେକ୍ସନ କୁହାଯାଏ ନା। ରୋ ଆଉ କଲମର ଇଣ୍ଟରସେକ୍ସନ ଆପଣ କ'ଣ କ୍ରିଏଟ୍ ହୁଏ? ଗୋଟେ ଆପଣଙ୍କ ସେଲ୍ କ୍ରିଏଟ୍ ହେଇଯାଏ। କ'ଣ କହିଲି? ଆପଣଙ୍କର ଗୋଟେ ସେଲ୍ କ୍ରିଏଟ୍ ହେଇଯାଏ। ଆଶା କରୁଛି ସମସ୍ତେ ଜାଣିଥିବେ। ଇଜି କ୍ୱେଶ୍ଚନ୍ ଥିଲା। 2ରୁ 2 ଆମେ ଡେଫିନେଟଲି ସମସ୍ତଙ୍କର ଚାଲିଥିବ। ନେକ୍ସଟ ବା 3 ନମ୍ବର କ୍ୱେଶ୍ଚନ୍। ଓକେ, 3 ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି କ'ଣ? ୱାର୍ଡ ଅଫର କହୁଛି ସର୍ଟନ we, କିଛି we ଦଉଛି, which the user can move around in a document, okay, what are they? ତ ସେ କହୁଛି ୱାର୍ଡ ଆପଣଙ୍କୁ କିଛି ଦଉଛି ଫିଚର, ଯାହାଫଳରେ ଆପଣଙ୍କୁ ମୁଭ୍ ଅନ୍ କରିପାରିବେ। ମୁଭ୍ କରିବା ମାନେ କ'ଣ? ଗୋଟେ ଡକ୍ୟୁମେଣ୍ଟ ଆଗକୁ ଯାଇପାରିବେ, ପଛକୁ ଯାଇପାରିବେ, ସାଇଡ୍କୁ ଯାଇପାରିବେ, ଚାରିଆଡ଼େ ଆପଣ ମୁଭ୍ ଅନ୍ କରିପାରିବେ। ତାକୁ ଆମେ ନର୍ମାଲ କ'ଣ କହିବା? ମନେ ସ୍କ୍ରଲିଂ ମାଧ୍ୟମରେ ତ ଆପଣ କରିପାରିବା। ଉପରୁ ତଳକୁ ଆପଣ ସ୍କ୍ରଲିଂ ମାଧ୍ୟମରେ ଆପଣ କରିପାରୁଛନ୍ତି। ମାଉସରେ ଆପଣ ଗୋଟେ ସ୍କ୍ରଲର ଅଛି ନା, ତାକୁ ଯଦି ଆମେ ପ୍ରେସ୍ କରିବା, ମାନେ ତାକୁ ସ୍କ୍ରଲ୍ କରିବା, ଡେଫିନେଟ୍ ଆମେ ଯାଇପାରିବା। ତା ସହିତ ସ୍ପେସିଫିକ୍ ପେଜ୍କୁ ଆମେ ଯାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର MS ward use କରୁଛନ୍ତି, 10 ନମ୍ବର ପେଜ୍, 5 ନମ୍ବର ପେଜ୍, କୋଉ ବି ପେଜ୍କୁ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ନା? ତାପରେ ସେ କହୁଛି ଡାଇରେକ୍ଟ ଫାଷ୍ଟ ପେଜ୍। ହଁ, ସର୍ଟକଟ୍ କି ୟୁଜ୍ କରିକି ଡାଇରେକ୍ଟ ହୋମ୍ କି ଆପଣ ପ୍ରେସ୍ କରିକି ଉପରକୁ ପଳେଇବେ, ନହେଲେ ଏଣ୍ଡକୁ ବି ଆସିପାରିବେ। ତ ଆପଣ ସବୁତକ ଏଠି ଫଙ୍କସନକୁ ଆପଣ କୋଉଥିରେ MS ୱାର୍ଡରେ ୟୁଜ୍ କରିପାରିବେ। ବୁଝିଗଲେ ୟାର? ଇଜି ଥିଲା। 3 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 4 ନମ୍ବର ଯାଅ। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, which of the following is used to see all the slide, okay, all the slide on the screen? ଆପଣଙ୍କର MS PowerPoint। କ'ଣ କହିଲି? MS PowerPoint ର ଆପଣଙ୍କ ସ୍କ୍ରିନରେ ସବୁତକ ଜିନିଷ ପାଇଯିବେ। କେମିତି ୟାର ପାଇବେ? ମନେ ରଖିବେ, ଯଦି ଆପଣ କ'ଣ କରିବେ, ହଁ, ସବୁତକ ସ୍ଲାଇଡ୍କୁ ଗୋଟେ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଗୋଟେ ଭ୍ୟୁ ଅଛି ଆପଣଙ୍କର। କୋଉ ଭ୍ୟୁ? ଆପଣ ସମସ୍ତେ ଜାଣିଛନ୍ତି, ସ୍ଲାଇଡ୍ ସଟର ଭ୍ୟୁ। କ'ଣ କହିଲି? Slide shutter view. ଭ୍ୟୁକୁ ପଳେଇଲେ ନର୍ମାଲ ଭ୍ୟୁ ଅଛି, ଆପଣଙ୍କର ଆଉଟଲାଇନ୍ ଭ୍ୟୁ ଅଛି, ବହୁତ ପ୍ରକାର ଆପଣ ଭ୍ୟୁ ପାଇଯିବେ, ରିଡ଼ିଂ ଭ୍ୟୁ ଅଛି। ସେମିତି ଆପଣଙ୍କ ସ୍ଲାଇଡ୍ ସଟର ଗୋଟେ ଭ୍ୟୁ ଅଛି। ତ ସେଠିକି ପଳେଇଲେ ଡେଫିନେଟଲି ଆପଣ ପାଇଯିବେ କ'ଣ? ଆପଣଙ୍କର ସବୁତକ ଯେତେ ଯାକ ଆପଣଙ୍କ ସ୍ଲାଇଡ୍ ଅଛି, ସବୁତକ ୱାନ୍ ସ୍କ୍ରିନ୍ରେ ଆପଣଙ୍କର ଓପନ୍ ହେଇଯିବ। ମାନେ ଗୋଟେ ସ୍କ୍ରିନ୍ରେ ସବୁତକ ସ୍ଲାଇଡ୍ ଆପଣ ଶୋ କରିବ। ତାପରେ ଆପଣ ତାକୁ ଚେଞ୍ଜ କରନ୍ତୁ, କ'ଣ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ତ ଭ୍ୟୁ ସ୍ଲାଇଡ୍ ମାଷ୍ଟର ବି ଅଛି, ସ୍ଲାଇଡ୍ ଶୋ ବି ଅଛି, ଏଇଟା କିଛି ଦରକାର ନାହିଁ। ସ୍ଲାଇଡ୍ ସଟରରେ ଆପଣ ସବୁତକ ଦେଖିପାରିବେ। ବୁଝିଗଲେ ୟାର? ଇଜି ଥିଲା। 4 ନମ୍ବର ଏ ରହିବନି। ସେ 5 ନମ୍ବର ଯିବ। 5 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଛନ୍ତି ଆନାଲଗ କମ୍ପ୍ୟୁଟର ଅଛି, ତା ସହିତ ଡିଜିଟାଲ କମ୍ପ୍ୟୁଟର ବି ଅଛି। ତ ଡେଫିନେଟ୍ ଆମେ କହିପାରିବା ଆନାଲଗ କମ୍ପ୍ୟୁଟର ଆପଣ କାମ କେମିତି କରେ? ତ ଡେଫିନେଟ୍ ତାକୁ କିଛି ଗୋଟେ ସପ୍ଲାଇ ଦେବା ପାଇଁ ପଡ଼େ। ତ ସେ ସପ୍ଲାଇଟା ଆପଣଙ୍କର କ'ଣ ଥାଏ? ମନେ ରଖିବେ, କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ। କ'ଣ କହିଲି? ଆନାଲଗ କମ୍ପ୍ୟୁଟର ଅନ୍ ସପ୍ଲାଇ କାହାର? Continuous electric pulse. Electric pulse ଏମିତି ଥାଇପାରେ, ଇଲେକ୍ଟ୍ରିକ୍ ପଲ୍ସ ଆପଣଙ୍କର ଏମିତି ବି ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କର ୱେଭ୍ ଥାଏ। ଓକେ, ତ ସେଠି ଆମେ କହିପାରିବା କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସରେ ଆପଣ କିଏ କରେ? ଆନାଲଗ କମ୍ପ୍ୟୁଟର କାମ କରିପାରିବ। 5 ନମ୍ବର ଅପସନ୍ ଏ ରହିବ। ନେକ୍ସଟ ଯିବା 6 ନମ୍ବର ଯିବା। ଓକେ, 6 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OCR, optical character recognition ଅଛି। ସମସ୍ତେ ଟ୍ରାଏ କରିଦେଲେ। ଦେଖିବା କ୍ୱେଶ୍ଚନ ପଢ଼ିବା। Which of the following can be recognized by the OCR with the help of the light source? Light source ଯେତେବେଳେ ପଡ଼େ OCR ଉପରେ, ସେଟା କେମିତି କାଉଣ୍ଟ କରିବେ? ତାର ଆପଣଙ୍କ ସେପ୍କୁ ନେଇ କାଉଣ୍ଟ କରିବେ। କ'ଣ କହିଲେ? ତାର ସେପ୍କୁ, ଯେମିତି ସର୍କଲ ସେପ୍ରେ ଥାଏ, ଓଭାଲ ସେପ୍ରେ ଥାଏ, ସେଭଳିଆ ଜିନିଷ ସେ ସେପ୍କୁ ନେଇକି ଆପଣ କାଉଣ୍ଟ କରିବେ। ସାଇଜ୍କୁ ନେଇକି ନୁହଁ, କଲର ନୁହଁ, ୟୁଜ୍ ନୁହଁ, ଆପଣଙ୍କ ସେପ୍କୁ ନେଇକି ସେ କାମ କରିବେ। ଓକେ, 6 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସର୍ଟକଟ୍ କିରୁ କ୍ୱେଶ୍ଚନ ଅଛି, I think ସମସ୍ତେ ଦେଇଦେବେ। MS Excel question ଥିଲା। ସେ କହୁଛି କଲମ, ଆପଣ ଜାଣିଛନ୍ତି ରୋ ଆଉ କଲମ ଥାଏ। ଓକେ, ଉପରେ ଆପଣ ଯୋଉ କଲମ ଗୁଡ଼ାକ ଥାଏ, ଏଇ ଯୋଉ କଲମ ଗୁଡ଼ାକ ଥାଏ, ସେ କହୁଛି ଗୋଟେ ଡିଲିଟ୍ କରିବା ଗୋଟେ କଲମକୁ। କେମିତି ଆମେ ଡିଲିଟ୍ କରିବା କଲମକୁ? ତ ଡେଫିନେଟ୍ ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ କ'ଣ କହିଲି? ଧନ୍ୟ ଏଇଟା ଏ ଆପଣଙ୍କର କଲମ ଗୋଟେ ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏଇଟା ଇ। ଆପଣ ଚାହୁଁଛନ୍ତି ସି କୁ ଟୋଟାଲ ଉଡ଼େଇବା ପାଇଁ। କ'ଣ କହିଲି? ସି କୁ ଉଡ଼େଇବା ପାଇଁ ଏଠିକି ଆସିଯିବେ। ଏଠିକି ଆସିଲା ପରେ କ'ଣ କରିବେ? କଣ୍ଟ୍ରୋଲ ସହିତ ମାଇନସ୍ ସିମ୍ବଲଟା ମାରିଦେବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ମାଇନସ୍ ସିମ୍ବଲକୁ ମାରିଦେବେ, ଦେଖିବେ ଏଇଟା ହିଁ ଉଡ଼ିଯିବ। ମାନେ ଏଇଟା ମାନେ ଆପଣ କ'ଣ ଦେଖିପାରୁଥିବେ, ଏଇ ଯୋଉ କଲମଟା ଉଡ଼ିଯିବ। ତ ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ ମାଇନସ୍ ସିମ୍ବଲକୁ ମାରିଦେଲେ ଡେଫିନେଟଲି ଉଡ଼ିଯିବ। ବୁଝିଗଲେ ସମସ୍ତେ? 7 ନମ୍ବର କ୍ୱେଶ୍ଚନ ଅପସନ୍ ଏ ରହିବ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିଲେ। ନେକ୍ସଟ 8 ନମ୍ବର ଯିବା। ଫାଇଣ୍ଡ ଆଉଟ୍ ରିପ୍ଲେସ୍। ଆପଣ ଜାଣିଛନ୍ତି କଣ୍ଟ୍ରୋଲ ଏଫ୍ ରେ କ'ଣ ହୁଏ? ଡେଫିନେଟଲି ଫାଇଣ୍ଡ ହୁଏ। ସେ କହିଛି ଫାଇଣ୍ଡ ଆଉଟ୍ ରିପ୍ଲେସ୍ କଥା ସେ କହିଛି। ତ ଡେଫିନେଟ ଆପଣ କୋଉଥିରେ ଯିବା ପାଇଁ ପଡ଼ିବ? Control H. Control H ଆପଣ କ'ଣ କରିପାରିବେ? ଫାଇଣ୍ଡ କରିକି ତା ସହିତ ଆପଣ କ'ଣ କରିପାରିବେ? ରିପ୍ଲେସ୍ ବି କରିପାରିବେ। ରିପ୍ଲେସ୍ ମାନେ ଗୋଟେ ୱାର୍ଡ, ଧର ମୋ ୱାର୍ଡ ଲେଖା ହେଇଛି, ମୋ ସିଭି ନେଇଛନ୍ତି, ଧର ମୁଁ ଆପଣ ସିଭି ନେଇଛନ୍ତି, ସିଭି ମାନେ ବାୟୋଡାଟା ଆପଣ ନେଇଛନ୍ତି, ସେଥିରେ ମୋ ନାଁ ଲେଖା ହେଇଥିବ ସୁନୀଲ କୁମାର ବିଶ୍ୱାଳ। ତ ଆପଣ କ'ଣ କରିବେ? ସେ ନାଁଟାକୁ ଚେଞ୍ଜ କରିଦେବେ। ଧର ଆପଣ ମୋହନ କୁମାର ରାଉତ କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ସେଠି କଣ୍ଟ୍ରୋଲ ଆପଣଙ୍କର ଏଚ୍ ମାରିଦେବେ, ତ ରିପ୍ଲେସ୍ ପାଇଁ ଆସିବ। ମୋ ନାଁରେ ଆପଣ କ'ଣ ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ନିଜ ନାଁ ଲେଖିଦେଇକି ଆପଣ କ୍ଲିକ୍ କରିଦେଲେ ସବୁ ଜାଗାରେ ଯୋଉ ଯୋଉ ଜାଗାରେ ମୋ ନାଁ ଲେଖା ହେଇଥିବ, ସେ ଜାଗାରେ ଆପଣଙ୍କ ନାଁ ଦେଖିବା ପାଇଁ ପାଇବେ। ତ ଆପଣ କ'ଣ କହିବେ? ଫାଇଣ୍ଡ ଆଉଟ୍ ରିପ୍ଲେସ୍ ଆପଣ କରିପାରିବେ। ତ 8 ନମ୍ବର କୋଉଟା? ଅପସନ୍ ସି ରାଇଟ୍ ଆନ୍ସର। ବେଳେବେଳେ ଆପଣ ଦେଖିଥିବେ ରେଜଲ୍ଟ ବାହାରିଲା ବେଳକୁ ନିଜ ରୋଲ ନମ୍ବର ଚେକ୍ କରନ୍ତୁ। ତ କଣ୍ଟ୍ରୋଲ ଏଫ୍ରେ ଆମେ କଣ୍ଟ୍ରୋଲ ଏଫ୍ କରିକି ଆମେ ସର୍ଚ୍ଚ କରିପାରିବା ନିଜ ରୋଲ ନମ୍ବରକୁ। ରିପ୍ଲେସ୍ କରିବାର ଅଛି, ରିପ୍ଲେସ୍ ତ ଆମେ କରିପାରିବାନି, ସେଟା ତ ଆପଣଙ୍କ ରେଜଲ୍ଟରେ ବାହାରିଥିବ। ତ ଯଦି କୌଣସି ନାଁ ଫାଁ ରିପ୍ଲେସ୍ କରିବାର ଅଛି, କଣ୍ଟ୍ରୋଲ ଏଚ୍ କୁ ମାରିଲେ ଆପଣଙ୍କ କାମ ବନିଯିବ। ଓକେ, 8 ନମ୍ବର ପରେ ଆସିବା 9 ନମ୍ବର ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। It is a mark normally round or square ଆଉ dot it called. Okay, ଆପଣ ଜାଣିଛନ୍ତି MS, ଯେମିତି ଆପଣ ମୁଁ ଦେଖେଇଲି MS, ଆପଣ କୋଉଟା ପାୱାର ପଏଣ୍ଟ ଦେଖୁଥିଲି। ପାୱାର ପଏଣ୍ଟ ଆପଣ କ'ଣ କେମିତି ଥିବ ଆପଣ ଦେଖିଥିବେ, ବେଳେବେଳେ ସେ କହୁଛି ଷ୍ଟାର ମାର୍କ ଥିବ। ସେ କ'ଣ କୋଉ କୋଉ ଆପଣଙ୍କ ମାର୍କ କହିଲା? ବୁଲେଟ୍ ମାର୍କ। କ'ଣ କହିଲି? ତାକୁ ତ ବୁଲେଟ୍ କୁହାଯାଏ, ବୁଲେଟ୍ ମାର୍କ କହିଲେ ତାକୁ ବୁଲେଟ୍ କୁହାଯାଏ। ସେ କହୁଛି ନର୍ମାଲ ରାଉଣ୍ଡ ସିମ୍ବଲ, ଗୋଟେ point, second point, third point, ଏଇ ଯେଉଁ ପଏଣ୍ଟ, ଗୋଟେ ଗୋଟେ ପଏଣ୍ଟ କ୍ରିଏଟ୍ କରିବା ପାଇଁ ଆମେ କ'ଣ ବୁଲେଟ୍ ୟୁଜ୍ କରୁ। ତ ସେଠି ଆପଣ ଡାଇରେକ୍ଟଲି ବୁଲେଟ୍ ମାରିକି ପଳେଇବା। ସ୍କୋୟାର ସାଇଜ୍ର ବି ଆପଣ ଦେଖିଥିବେ। ଓକେ, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ସ୍କୋୟାରରେ ଦେଖେଇବା କି ଇମ୍ପୋର୍ଟାଣ୍ଟ ପଏଣ୍ଟ ହାଇପେନ୍ରେ ଦେଖେଇବା, ଏସବୁ ଜିନିଷ ଜାଣିଥିବେ ନା, ତାକୁ ଆମେ ବୁଲେଟ୍ ବୋଲି କହିବା। ଓକେ, ଆଉ 9 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଥିବେ। ଓକେ, 10 ନମ୍ବର କ୍ୱେଶ୍ଚନ୍ ସେ କହୁଛି। ଓକେ, ମନେ ରଖିବେ, କମ୍ପ୍ୟୁଟର କ୍ୱେଶ୍ଚନ୍ ଯେତେବେଳେ ପଢୁଥିବେ ଆପଣ ଯଦି ପୁରା ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, କେବେ ବି ନିଜର ଟାଇମ୍କୁ ବର୍ବାଦ କରିବେନି। ଓକେ, ଚେଷ୍ଟା କରିବେ, ମୁଁ ଯଦି ଭିଡ଼ିଓକୁ ଆପଣ 40 ମିନିଟ୍ରେ ସରୁଛି, ଆପଣ ଚେଷ୍ଟା କରିବେ ଯେ 20 ମିନିଟ୍ରେ ଏଣ୍ଡ କରିବା ପାଇଁ, because ଏଇ କ୍ୱେଶ୍ଚନ୍ ଆନ୍ସର ସବୁତକ ଆପଣ ଜଣାଥିବ। ଓକେ, ସେଥିପାଇଁ ମୁଁ ଟିକେ ସ୍ପିଡ୍ ବି କହୁଛି। ହୁ ଇନଭେଣ୍ଟେଡ୍, ଆପଣ କିଏ କହୁଛନ୍ତି? ଆପଣ ହାଇ ଲେଭେଲ ଲାଙ୍ଗୁଏଜ ଯିଏ ଆପଣଙ୍କ ସି କୁ। ଓକେ, ତ ସମସ୍ତେ ମନେ ରଖିବେ ସି କୁ ଆପଣଙ୍କ ଡେନିସ୍। ଓକେ, ଡେନିସ୍ ଏମ୍ ରିଚାର୍ଡ ଯିଏ ଅଛନ୍ତି, ସିଏ ଆପଣଙ୍କର ରିଚାର୍ଡ, ସିଏ ଆପଣଙ୍କ କ'ଣ ବନେଇଥିଲେ? ସି। ବାସ୍ ମନେ ରଖନ୍ତୁ ସି ଡେନିସ୍। କ'ଣ କହିଲେ? ସି ପରେ ଡି ଆସେ, ସି ଡେନିସ୍। ବାସ୍ ଏତିକି ମନେ ରଖିଥାନ୍ତୁ, ଏକ୍ଜାମ୍ରେ ପଡ଼ିଲେ ଡାଇରେକ୍ଟଲି ଏନକାଉଣ୍ଟର କରିଦେବେ। ସି ଲାଙ୍ଗୁଏଜ କିଏ ବନେଇଥିଲେ? ହାଇ ଲେଭେଲ ଲାଙ୍ଗୁଏଜ ରହୁଛି, ଡେନିସ୍ ସେ ବନେଇଥିଲେ। ବୁଝିଗଲେ ସମସ୍ତେ? 10 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 11 ନମ୍ବର ଯାଅ। ସେ କହୁଛି PowerPoint. PowerPoint is a component. ଯେଉଁ ଆପଣଙ୍କର ପାୱାର ପଏଣ୍ଟ ଗୋଟେ ଅଛି କି ଆପଣଙ୍କର ଏକ୍ସେଲ ହେଇଗଲା, ୱାର୍ଡ ହେଇଗଲା, ଏସବୁ କମ୍ପୋନେଣ୍ଟ କାହାର? ୱିଣ୍ଡୋ 7 କି ନା ୟାର, ଇଏ ଆପଣଙ୍କ ମାଇକ୍ରୋସଫ୍ଟ ଅଫିସର। କ'ଣ କହିଲି? ମାଇକ୍ରୋସଫ୍ଟ ଅଫିସର ଏଗୁଡ଼ା ସବୁ ତ କ'ଣ ଆପଣଙ୍କର MS power point ହେଇଗଲା, MS ward ହେଇଗଲା, ଏ ସବୁ ତକ ତା ଅଣ୍ଡରରେ ଆସେ। ଓକେ, ବୁଝିଗଲେ ସମସ୍ତେ? ମାଇକ୍ରୋସଫ୍ଟ ଅଫିସ ସମସ୍ତେ ମାରିକି ପଳେଇବା। 11 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 12 ନମ୍ବର ଯାଅ। ସେ କହୁଛି ଇନ୍ୟାକ୍ କିଏ ବନେଇଥିଲା? Who design the first electronic computer ENIAC? ENIAC କିଏ ବନେଇଥିଲେ? ବାସ୍ ସେ କହିଛି, ମନେ ରଖିବେ, ଇ କାର୍ଡ ଗୋଟେ ମନେ ରଖିବେ, ଇନ୍ୟାକ୍, ଇ କାର୍ଡ, ବାସ୍ ଏତିକି ମନେ ରଖିଛନ୍ତି ନା, ତ ଇଏ ମୋଷ୍ଟଲି ଆକୁ ବି ଆପଣ ଆରାମସେ ମନେ ରଖିପାରିବେ। ଓକେ, ଅପସନ୍ ଆପଣଙ୍କର କ'ଣ ସି ରାଇଟ୍ ଆନ୍ସର ରହିବ। ଇନ୍ୟାଟ୍ ଆଉ ଇ କ୍ୟାଟ୍ ଏ ଦୁଇଟାକ ସିମିଲାର ୱାର୍ଡ, ଭାବିକି ଟିକେ ମନେ ରଖିଦେଇଥାନ୍ତୁ। ଏକ୍ଜାମରେ ପଚରାଯାଏ, କମ୍ପ୍ୟୁଟର ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ସ ଆସେ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କର ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଇନ୍ୟାକ୍ କିଏ ବନେଇଥିଲେ? ତ ଆପଣ କହିପାରିବେ ଇ କାର୍ଟ ଆଉ ଆପଣଙ୍କର ମଚଲେ ବନେଇଥିଲେ। ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା। I think computer history ଉପରେ ସମସ୍ତେ ପଢ଼ିଥିବେ। 12 ନମ୍ବର ସି। ନେକ୍ସଟ 1 ଅଛି। ଓକେ, I think 1 ମାନେ ତ ସମସ୍ତେ ଜାଣିଥିବେ କ'ଣ ୱାଇଡ୍ ଏରିଆ ନେଟୱାର୍କ। ତ ଆମେ ପିକ୍ କରିଦେବା। ୱାପ୍ କିଛି ନଥାଏ ୟାର, ଆପଣଙ୍କ କ'ଣ ହେଇଛି ୱାଇଡ୍ ଆର୍ ଏ କିଛି ନଥାଏ, wide area network option B ଆପଣଙ୍କ ରାଇଟ୍ ଆନ୍ସର ହେବ। ୱାୟାରଲେସ୍ କିଛି ବୋଲି ନଥାଏ ସେମିତି ଜିନିଷ, ବୁଝିଗଲେ? ମାନେ ୱାୟାରଲେସ୍ ଏହାର ଆବ୍ରିଭେସନ୍ ନୁହଁ। ଓକେ, ୱାୟାରଲେସ୍ ଗୋଟେ ଜିନିଷ ଥାଏ ୟାର। ଓକେ, ତ 12 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର? ଅପସନ୍ ବି ହେଲା। ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ 14 ନମ୍ବର ଯାଅ। Which menu is used to open? Okay, open କରିପାରିବେ, ତା ସହିତ କ୍ଲୋଜ୍ କରିପାରିବେ, ତା ସହିତ ସେଭ୍ କରିପାରିବେ ପାୱାର ପଏଣ୍ଟରେ। ଓକେ, ପାୱାର ପଏଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ମେନୁ ଥାଏ, ଯେମିତି ହେଲା ଆପଣଙ୍କର ହୋମ୍ ଗୋଟେ ହେଇଗଲା, ସରି ଫାଇଲ୍ ହେଇଗଲା, ତାପରେ ହୋମ୍ ହେଇଗଲା, ତାପରେ ଇନସର୍ଟ ହେଇଗଲା, ଭ୍ୟୁ ହେଇଗଲା, ରିଭ୍ୟୁ ହେଇଗଲା, ହେଲ୍ପ ହେଇଗଲା, ଏମିତି ବହୁତ ଗୁଡ଼େ ଆପଣଙ୍କର ମେନୁ ଉପରେ ଦେଖିବା ପାଇଁ ପାଇବେ। ସେ କହୁଛି which menu ଆପଣ କହୁଥିଲେ ଆପଣ ଓପନ୍ କରିପାରିବେ, ତା ସହିତ କ୍ଲୋଜ୍ କରିପାରିବେ, ତା ସହିତ ସେଭ୍ କରିପାରିବେ, ସେଭ୍ ଆଜ୍ ବି କରିପାରିବେ। କ'ଣ କହିଲେ? ସେଭ୍ ଆଜ୍ କରିପାରିବେ। ତ ଡେଫିନେଟଲି ଆପଣ କୋଉଥିରେ କରିବେ? ଫାଇଲ୍ରେ କରିପାରିବେ। ନ୍ୟୁ ବି ସେଥିରେ ଆପଣଙ୍କର ଆଭେଲେବଲ୍ ଥାଏ। ଓକେ, ତ ଆପଣ ଫାଇଲ୍ରେ ଏସବୁ ଜିନିଷ କରିପାରିବେ। ବୁଝିଗଲେ? ସମସ୍ତେ ଫାଇଲ୍ ଉପରେ କ୍ଲିକ୍ କରିବେ। ଆଗରୁ ଏଥିରେ ୱିଣ୍ଡୋ ସିମ୍ବଲ ଥିଲା, ଆଗରୁ ପୁରୁଣା କାଳ ଲ୍ୟାପଟପ୍ରେ ସେଥିରେ ଗୋଟେ ୱିଣ୍ଡୋ ସିମ୍ବଲ ଆସୁଥିଲା, ଏବେ ସେଇଟା ଫାଇଲ୍ରେ କନଭର୍ଟ ହେଇସାରିଛି। ବୁଝିଗଲେ ସମସ୍ତେ? 14 ନମ୍ବର ଅପସନ୍ ସି ରହିଲା। ଓକେ, 15 ନମ୍ବର କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ସେ କହୁଛି କ୍ଲିକ୍ ଦ ବିଗିନିଂ, ସେ କହୁଛି click at the beginning, press which key simultaneously click to the end of any portion of the text. Okay, select the same ଜିନିଷ କରିବାର ଅଛି। ତ ଆମେ କ'ଣ କରିବା? ସିଫ୍ଟ ଉପରେ ପ୍ରେସ୍ କରିବା, କଣ୍ଟ୍ରୋଲ ଉପରେ ଜମା ମାରିବେନି ଆପଣ, ସିଫ୍ଟ ଉପରେ ଏଣ୍ଡ ଅଫ୍ ବିଗିନିଂ ଦୁଇଟା କରିପାରିବେ। ତ 15 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ସର୍ଟକଟ୍ କି ଥିଲା, ଇଜି ଥିଲା। 16 ନମ୍ବର କ୍ୱେଶ୍ଚନ୍ I think ସମସ୍ତଙ୍କୁ ଜଣାଥିବ, ନମ୍ବର ଅଫ୍ କଲମ ଆପଣଙ୍କର କେତେ ଆଭେଲେବଲ୍ ଥାଏ MS Excel ୟାର। ଡେଫିନେଟଲି ସମସ୍ତେ ପିକ୍ କରିଦେଇଥିବେ। 16,384। କ'ଣ କହିଲେ? 16,300, ଜମା ବି କ୍ୟାରେକ୍ଟରକୁ ପିକ୍ କରିବେନି, 255 ନୁହଁ, 256 ନୁହଁ, କେତେ? 16,384ଟା ଆପଣ କ'ଣ ଥାଏ ମନେ ରଖିବେ, କଲମ ଥାଏ। କଲମ କାହାକୁ କୁହାଯାଏ? ଆପଣ କଲମ ମାନେ ଆପଣଙ୍କ ଏଇଟା ଗୋଟେ ଗୋଟେ କଲମ, ଏମିତି ଯୋଉଟା ଆପଣ ସାଇଡ୍ ବାଇ ସାଇଡ୍ ଥାଏ, ତାକୁ ଆମେ ନର୍ମାଲି କଲମ କହିବା। ବୁଝିଗଲା? ରୋଟା ଆପଣ ତଳକୁ ଗୋଟେ ଗୋଟେ ଯୋଉଟା ଥାଏ, ତାକୁ ଆମେ ରୋ କହିବା। ବୁଝିଗଲେ ସମସ୍ତେ? ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? 16 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। 16,384 ଆପଣ କ'ଣ ରହିବ ନମ୍ବର ଅଫ୍ କଲମ ଆଭେଲେବଲ୍ କାଉଥିରେ? ଆପଣଙ୍କର MS Excel. ବୁଝିଗଲେ ସମସ୍ତେ? 17 ନମ୍ବର ଦିଆ, 17 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି on Excel sheet active cell, ଗୋଟେ ସେଲ୍ ଆପଣଙ୍କର ଆକ୍ଟିଭ ଅଛି ବୋଲି ଆପଣ ଜାଣିବେ କେମିତି? ଆକ୍ଟିଭ ମାନେ ଡେଫିନେଟଲି ସେଠି କ'ଣ ବ୍ଲିଙ୍କିଂ କରୁଥିବ କି ନା? ଆପଣ ମନେ ତା ଯେଉଁ ବର୍ଡର ଥାଏ, ଆପଣ ଜାଣିଥିବେ ଗୋଟେ ଗୋଟେ ସେଲ୍ ବର୍ଡର ଥାଏ ନା, ଏଇଭଳିଆ ସେଲ୍ ଆପଣଙ୍କର ଯେଉଁ ଥାଏ ତାର ବର୍ଡର ଥାଏ। ଏଇ ଯେଉଁ ବର୍ଡରଟା ଯଦି ଅଧିକ ଡାର୍କେନିଂ ହେଇକି ଅଛି, କ'ଣ କହିଲି? ବର୍ଡରଟା ଯଦି ଡାର୍କେନିଂ ହେଇକି ଅଛି, ତ ଆପଣ ଜାଣିପାରିବେ ଯେ ସେଇଟା ଆକ୍ଟିଭ ହେଇକି ଅଛି। ଓକେ, ଡଟେଡ୍ ବର୍ଡର ନୁହଁ, ଏ ବ୍ଲିଙ୍କିଂ ବର୍ଡର ନୁହଁ, ଏ ଡାର୍କ ହ୍ୱାଇଟ୍ ବର୍ଡର। କ'ଣ କହିଲି? ଡାର୍କ ହ୍ୱାଇଟ୍ ବର୍ଡର ମାନେ ଟିକେ ମୋଟା ଥିବ। ଆପଣ ଜାଣିଥିବେ ବୋଲ୍ଡରେ ଟିକେ ଯେମିତି ଆପଣ ଗୋଟେ ଲେଟର ଲେଖିବେ, ସେଟା ବୋଲ୍ଡ କଲେ କେତେ ମୋଟା ହେଇଯାଏ ନା, ତ ସେଇଭଳିଆ ଜିନିଷ। ଓକେ, ବୋଲ୍ଡ ହେଇକି ଆପଣ ମାନେ ମୋଟା ହେଇକି ଟିକେ ଆପଣ ଦେଖାଯିବ, ତାର ଯେଉଁ ଥିକନେସଟା ଟିକେ ବଢ଼ି ଯାଇଥିବ ସେ ବକ୍ସର। ବୁଝିଗଲେ? ତାକୁ ଆମେ କହିବା ଏ ଡାର୍କ ହ୍ୱାଇଟ୍ ବର୍ଡର। 17 number option C right answer. Next ଏବେ 18 ନମ୍ବର ଯିବା। ଓକେ, 18 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ହୁ ମ୍ୟାନ୍ ବିଲ୍ଡ ଆପଣ ଫାଷ୍ଟ ମେକାନିକାଲ କାଲକୁଲେଟର?
ପ୍ରଥମ ମେକାନିକାଲ କାଲକୁଲେଟର କିଏ ବନେଇଥିଲେ? ସମସ୍ତେ ଜାଣିଛନ୍ତି, ପାସ୍କାଲ ବନେଇଥିଲେ। ଓକେ, ତ ସମସ୍ତେ ଏଟା ଆନ୍ସର ଜାଣିଛନ୍ତି। ଆଉ ଆ ବିଷୟରେ କ'ଣ କହିବି ୟାର, କମ୍ପ୍ୟୁଟର ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ଥିଲା। ଆପଣଙ୍କ ମେକାନିକାଲ କାଲକୁଲେଟର କିଏ ବନେଇଥିଲେ? ପାସ୍କାଲ ବନେଇଥିଲେ। Okay, 18 number option C right answer. Next 19 number ଯିବା। 19 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not a language? ଆପଣ ଜାଣିଛନ୍ତି କୋଉଟା ଆଦରୁ ଲାଙ୍ଗୁଏଜ ନୁହଁ, ବାସ୍ ସେ ସେଇଟା ପଚାରିଛି। ଆପଣ ଜାଣିଛନ୍ତି ୱିଣ୍ଡୋଜଟା ଗୋଟେ ଲାଙ୍ଗୁଏଜ କି? ୱିଣ୍ଡୋଟା ଗୋଟେ ଆପଣ କ'ଣ ଅପରେଟିଂ ସିଷ୍ଟମ। କ'ଣ କହିଲେ? Operating system. Pascal ଗୋଟେ ଲାଙ୍ଗୁଏଜ ହେଇଗଲା, ବେସିକ୍ ହେଇଗଲା, କୋବାଲ ହେଇଗଲା, ଜାଭା ହେଇଗଲା, ଏସବୁ ଜିନିଷ ଆପଣ ଗୋଟେ ଗୋଟେ ଲାଙ୍ଗୁଏଜ ଥାଏ। ସି ବି ଗୋଟେ ଆପଣ ଲାଙ୍ଗୁଏଜ ଜାଣିଛନ୍ତି। ତ ମନେ ରଖିବେ, ୱିଣ୍ଡୋଜଟା ଗୋଟେ ଆପଣ ଲାଙ୍ଗୁଏଜ ନୁହଁ, ଏଇଟା ଆପଣଙ୍କ ଗୋଟେ ଅପରେଟିଂ ସିଷ୍ଟମ। ପଚାରିଥିଲା କୋଉଟା ଆଦରୁ ଲାଙ୍ଗୁଏଜ ନୁହଁ, ଆମେ ଡେଫିନେଟଲି 19 ନମ୍ବର ଅପସନ୍ କୋଉଟା, ଏକୁ ଆମେ ଆରାମସେ ଚୁଜ୍ କରିପାରିବା। ଓକେ, 20 ନମ୍ବର ଯିବା। 20 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 20 ନମ୍ବର କ୍ୱେଶ୍ଚନକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ, which key should be pressed to start a new paragraph? New paragraph ମାନେ କ'ଣ? ଆପଣ MS ward use କରୁଛନ୍ତି, ଧନ୍ୟ ଏଇଟା ହେଉଛି ଆପଣଙ୍କ MS ward, ଧନ୍ୟ ପେଜଟା ଓପନ୍ ହେଇଛି। ଆଉ ଆପଣ ଏମିତି ଲେଖି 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 ଗଲେ, ଲେଖି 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 ଗଲେ, ଆପଣଙ୍କର ଏଇ ଯାଏ ଲେଖିଛନ୍ତି, ପୁଣି ନୂଆ ପାରାଗ୍ରାଫରୁ ଷ୍ଟାର୍ଟ କରିବେ, ମାନେ ଏଇଠୁ ଷ୍ଟାର୍ଟ କରିବେ। ତ କ'ଣ କରିବେ? ଏଣ୍ଟରକୁ ପ୍ରେସ୍ କରିଦିଅନ୍ତୁ, ଏଇ ଜାଗାକୁ ପଳେଇ ଆସିବ। କ'ଣ କହିଲି? ଏଣ୍ଟରକୁ ପ୍ରେସ୍ କରିଦିଅନ୍ତୁ, ଏଇ ଜାଗାକୁ ପଳେଇ ଆସିବ। ତ ଆପଣଙ୍କୁ 20 ନମ୍ବର କୋଉଟା? ଅପସନ୍ ବି କୁ ଆମେ ଆରାମସେ ଚୁଜ୍ କରିକି ଯାଇପାରିବା। ବୁଝିଗଲେ? ତାପରେ କ୍ୱେଶ୍ଚନ୍ ସେ କହୁଛି, ବହୁତ ବଢ଼ିଆ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ସମସ୍ତେ ପଢ଼ିଥିବେ। ତ ସିଲେକ୍ଟେଡ୍ ଲାଇନ୍, ତ ସିଲେକ୍ଟେଡ୍ ଲାଇନ୍ ଆପଣ କ'ଣ କରିପାରିବେ? ସିମ୍ପଲ୍ କଥା, ତିନି ଥର କ୍ଲିକ୍ କରିଦିଅନ୍ତୁ, କାମ ସରିଲା। ଗୋଟେ ଲାଇନ୍ ଉପରେ ଆସିକି ତିନି ଥର କ୍ଲିକ୍ କରିବେ। ଆପଣ କହିବେ, ସାର୍, ମୁଁ ଯଦି ଏଇଠି ତିନି ଥର କ୍ଲିକ୍ କରିବି, କ'ଣ ଏଇଟା ସିଲେକ୍ଟ ହେଇଯିବ? ନା ନା ନା, ଆପଣ ଏଇଠି ତିନି ଥର କ୍ଲିକ୍ କରିବେ, ଏଇ ଯେଉଁ ଲାଇନ୍ଟା ଟୋଟାଲ୍ ସିଲେକ୍ଟ ହେଇଯିବ, ଏଇ ଯେଉଁ ଲାଇନ୍ଟା ଟୋଟାଲ୍ ସିଲେକ୍ଟ ହେଇଯିବ। ଓକେ, ବୁଝିଗଲେ ନା? ସେ କହୁଛି ସିଲେକ୍ଟ ଲାଇନ୍, ଆପଣ ଲାଇନ୍କୁ ସିଲେକ୍ଟ କରିବାର ଅଛି, ତ ଡେଫିନେଟଲି ଆପଣ କ'ଣ କରିପାରିବେ? ତିନି ଥର ଏଠି କ୍ଲିକ୍ କରିବେ, ଆପଣ ଲାଇନ୍ ସିଲେକ୍ଟ ହେଇଯିବ। ତ ଆପଣ କରିବେ ୱାନ୍ସ ନୁହଁ, ଟ୍ୱାଇସ୍ ନୁହଁ, ଆପଣ ଥ୍ରାଇସ୍। ଓକେ, ଥ୍ରାଇସ୍କୁ ମାରିବେ, ଟିକେ ପଢ଼ି ଦିଅନ୍ତୁ କ'ଣ ଲେଖିଛି। ଓକେ, ସେ କହୁଛି ପୋଜିସନ୍ ଆରୋ, ଆପଣଙ୍କୁ ଯେଉଁ ପଏଣ୍ଟରେ ଦରକାର ସେଇଠିକି ଯିବାର, ଯେଉଁ ଲାଇନ୍କୁ, ଏ ଲାଇନ୍ଟା ଚୁଜ୍ କରିବାର ଅଛି, ତ ଏଇ ଲାଇନ୍ରେ ଆସିକି ଆପଣ କ'ଣ କରିବେ? ତିନି ଥର ଏଠି ଆପଣ କ୍ଲିକ୍ କରିଦେବେ, ହେଇଯିବ। Position the arrow pointer, select the bar adjacent to the link. Okay, ତାପରେ ଆପଣ ସେଠି ମାଉସ୍ ବଟନକୁ ଥ୍ରାଇସ୍ କ୍ଲିକ୍ କଲେ ଆପଣଙ୍କର କାମ ବନିଯିବ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର, ସମସ୍ତେ ପିକ୍ କରିଦେଇଥିବେ। 21 ନମ୍ବର ଅପସନ୍ କୋଉଟା? C right answer. Next 22 number ଯିବାକୁ। 22 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which would you choose, okay, to save a document with new name? New name ମାନେ କ'ଣ? ମାନେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି କମ୍ପ୍ୟୁଟରରେ, ତ ଡେଫିନେଟଲି ଆପଣ କ'ଣ ଚୁଜ୍ କରିବେ? ସେଭ୍ ଆଜ୍ କୁ ଚୁଜ୍ କରିବେ। ସେଭ୍, କଣ୍ଟ୍ରୋଲ ଏସ୍ ମାରିଲେ ସେଭ୍ ହେବ। ଫାଇଲ୍ ପରେ ଆପଣ ସେଭ୍ କଲେ ସେଟା ସେଭ୍ ହେବ। ଟୁଲ୍ ଏଠି ଆପଣଙ୍କ ସେଭ୍ ହେବ। ସେଭ୍ ଆଜ୍ରେ ଆପଣ କ'ଣ କରିପାରିବେ? ନ୍ୟୁ ନେମ୍ରେ ରଖିପାରିବେ। ମୁଁ ଆଉଥରେ କହୁଛି, ସେଭ୍ ଆଜ୍ରେ ଆପଣଙ୍କର ନ୍ୟୁ ନେମ୍ରେ ତାକୁ ରଖିପାରିବେ। ଓକେ, ଗୋଟେ ଫାଇଲ୍ ବନେଇଦେଲେ ସେ ଫାଇଲ୍ଟାକୁ ନୂଆ ନାଁରେ କି ନୂଆ ଲୋକେସନରେ ରଖିବାର ଅଛି, ତ ଡେଫିନେଟଲି ଆପଣ ସେଭ୍ ଆଜ୍ ଉପରେ କ୍ଲିକ୍ କଲେ ବେଟର ହେବ। ଓକେ, 23 ନମ୍ବରକୁ ଯିବା। 23 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡିଭିଜନ ସିମ୍ବଲ ପଚାରିଛି ୟାର, ସମସ୍ତେ ୟାର ଜାଣିଥିବେ। Which of the following is symbol used to ଆପଣ କ'ଣ ଡିଭିଜନ ଏକ୍ସେଲ? ତ ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି ୟାର, ଆ ବିଷୟରେ କ'ଣ କହିବି ୟାର, ଡିଭିଜନ ସମସ୍ତେ ଜାଣିଛନ୍ତି, ଅପସନ୍ ଏ ହିଁ ହେବ। ଡି ଥୋଡ଼ା ଲେଖିଦେବା, DIV ଲେଖିଦେବା, ଏଇଟା ତ ଜମା ବି ନୁହଁ। ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର। ଏଇଟା ଇଜି ଥିଲା। ଓକେ, 24କୁ ଯିବା। ଦେଖ, 24 ନମ୍ବର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି which of the following is a temporary primary memory? କ'ଣ କହିଲେ? ଟେମ୍ପରାରୀ, ଇଏ କୌଣସି ପରମାନେଣ୍ଟ ନା, ଇଏ ଲାଇଫ୍ ଲଙ୍ଗ ରଖିବାର କିଛି ମତଲବ ନାହିଁ। ଟେମ୍ପରାରୀ ମାନେ ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ଘଣ୍ଟାଟେ ପାଇଁ କାମ କଲେ, କମ୍ପ୍ୟୁଟର ଅଫ୍ କରିଦେଲେ, ତାର ସେ ବାଟକୁ କୁଆଡ଼େ ପଳେଇଲା। ତ ସେଇଟା ଆପଣ କିଏ ହେବ? RAM, random access memory. କ'ଣ କହିଲେ? Random access memory. P ROM ନୁହଁ, ଆର୍ ରୋମ୍ ନୁହଁ, ଇପି ରୋମ୍ ନୁହଁ, ଆପଣ କ'ଣ ହେଇଗଲା? ର୍ୟାମ୍ରେ ଆପଣ କ'ଣ କରିପାରିବେ? ଆପଣ ସେ କହୁଛି ପ୍ରାଇମେରୀ ମେମୋରି ଭଳିଆ ଆପଣଙ୍କର କ'ଣ ମାନେ temporary, okay, temporary storage data ଆପଣ କରିପାରିବେ କି ର୍ୟାମ୍ ହିଁ କରିପାରିବେ। ବୁଝିଗଲେ ୟାର? 24ର ଅପସନ୍ ବି ରହିବ। ନେକ୍ସଟ 25 ଯିବା। 25ର ସେ କହୁଛି ଆବ୍ରିଭେସନ୍ ଅଫ୍ କାହାର? WWW, World Wide Web। ସମସ୍ତଙ୍କୁ ଜଣାଥିବ, ଏଇଟା ଗୋଟେ common question, World Wide Web, ଯୋଉଟାକି 25 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ 26କୁ ଯାଅ। 26 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କହୁଛି, ଏଇଭଳିଆ ଟାଇମ୍ରେ କେବେ ଏଇଭଳିଆ କ୍ୱେଶ୍ଚନ୍ସରେ କେବେ ଟାଇମ୍ ବର୍ବାଦ କରିବେନି। ମୁଁ ବି ଚାହୁଁନି ଆପଣଙ୍କ ଟାଇମ୍ ବି ୱେଷ୍ଟ ହଉ। ଓକେ, 26 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, which of the following program, okay, compress large file, okay, compress large file into small file? ଗୋଟେ ବଡ଼ ଫାଇଲ୍କୁ ଛୋଟ ଫାଇଲ୍ରେ କନଭର୍ଟ କରିବା ପାଇଁ ତାକୁ ଆପଣ କ'ଣ କୁହାଯାଏ? ଆପଣଙ୍କୁ ଜିପ୍ ବୋଲି କୁହାଯାଏ। ତ ଆମେ ୱିନ୍ ଜିପ୍ ମାରିକି ପଳେଇବା। କ'ଣ କହିଲି? ୱିନ୍ ଜିପ୍ ମାରିକି ପଳେଇବା। ଗୋଟେ ବଡ଼ ଫାଇଲ୍ ମାନେ ଗୋଟେ 1 ଜିବିର ଡାଟାକୁ ଆପଣ 1 ଜିବିର ଗୋଟେ ଫାଇଲ୍କୁ ଆପଣ ଚାହୁଁଛନ୍ତି ବାସ୍ 10 ଏମବିରେ ରଖିବା ପାଇଁ, ତ ଡେଫିନେଟଲି ଆପଣ କ'ଣ ୟୁଜ୍ କରିବେ? ୱିନ୍ ଜିପ୍ ଆପଣଙ୍କର କରିପାରିବେ। ୱିନ୍ ଜିପ୍ ମାଧ୍ୟମରେ ଆପଣ କମ୍ପ୍ରେସ୍ କରି କରିପାରିବେ। 26 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 27କୁ ଯିବା। 27 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ସେ କହୁଛି the new selected font, okay, ସେ କହୁଛି ଆପଣ new selected font, the new selected font apply to ଆପଣ ଯେଉଁ ସିଲେକ୍ଟ ଫଣ୍ଟ, ଫଣ୍ଟ ମାନେ କ'ଣ? ବୋଲ୍ଡ ହେଲା, ଓ ସରି, ବୋଲ୍ଡ କହୁଛି ଆପଣଙ୍କର ଇଟାଲିକ୍ ହେଲା, ଇଟାଲିକ୍ ବି ୱାନ୍ ଟାଇପ୍ ଫଣ୍ଟ କି ନା? ଆପଣ ଉପରେ ଯେଉଁ ଏରିଆଲ ଥାଏ, ଓକେ, ଟାଇମ୍ ରୋମାନ ଥାଏ, ତା ସହିତ ଆପଣ ଜାଣିଛନ୍ତି ଯାହା ବି ଆପଣଙ୍କର ଥାଏ, କ୍ୟାଲିବ୍ରି ଥାଏ, ଏସବୁ ଆପଣଙ୍କର ଗୋଟେ ଗୋଟେ କ'ଣ ଫଣ୍ଟ। ଓକେ, ତ ଡେଫିନେଟଲି ଆପଣ ଫଣ୍ଟରେ ଆମେ କ'ଣ କରିବା ପାଇଁ ଚାହୁଁଛେ? ଆପ୍ଲାଏ କରିବା ପାଇଁ ଚାହୁଁଛେ। ଆମେ କେମିତି କରିବା?
ଫୁଲ୍ ଡକୁମେଣ୍ଟ କରିଦେବା କି ନା, ଆପଣ ଯେଉଁ ଜାଗାକୁ ସିଲେକ୍ଟ କରିବେ ସେଇଟା ହିଁ ଆପଣ କ'ଣ ହେଇପାରିବ, ଫଣ୍ଟରେ ଚେଞ୍ଜ ହେଇପାରିବ। ତ ଆମେ କ'ଣ କରିବା, ଦ ସିଲେକ୍ଟେଡ୍ ଟେକ୍ସଟ, କ'ଣ କଲି, ଆପଣ ଯେଉଁ ଟେକ୍ସଟକୁ ସିଲେକ୍ଟ କରିଥିବେ ସେଇଟା ହିଁ ତା ଦେହରେ ଫଣ୍ଟରେ ଚେଞ୍ଜେସ୍ ଆସିବ। ଆପଣ ଏମିତି କହିବେନି ସାର୍ ମୁଁ ଟୋଟାଲ୍, ଆପଣ ଯଦି ଫଣ୍ଟ ଚେଞ୍ଜ କରିବେ ଟୋଟାଲଟା ଚେଞ୍ଜ ହେଇଯିବ ନା, ଆପଣ ଯେଉଁଟା ସିଲେକ୍ଟ କରିବେ ସେଇଟା ହିଁ ଆପଣଙ୍କର ଆରାମସେ ଚେଞ୍ଜ ହେଇପାରିବ। ମୁଁ ଯଦି ଚାହିଁବି ଦୁଇ ତିନି ପ୍ରକାର ଫଣ୍ଟ ରଖିବା ପାଇଁ ତ ରଖିପାରିବି ନା, କିଛି ମୋର ପ୍ରୋବ୍ଲେମ୍ ନାହିଁ। ଯେତିକି ସିଲେକ୍ଟ କରିଥିବି ତାକୁ କ୍ୟାଲିବ୍ରି ରଖିବି, ଯେତିକି ସିଲେକ୍ଟ କରିଥିବି ତାକୁ ଟାଇମ୍ ରୋମାନ୍ ରଖିପାରିବି, ବହୁତ ଗୁଡ଼ିଏ ଆପଣ ଆପ୍ଲାଏ କରି ରଖିପାରିବେ, ବୁଝିଗଲେ ନା? ଆପଣ ଅପସନ୍ କୋଉଟା ସି ରାଇଟ୍ ଆନ୍ସର। 27। ନେକ୍ସଟ 28 ଯିବା। 28 ଆପଣ ପଚାରିବେ ଚାର୍ଟ କେତେ ଟାଇପ୍ର ଥାଏ, ଏଇଟା ମନେ ରଖିବେ ଏକ୍ସେଲର ଡାଇରେକ୍ଟ କ୍ୱେଶ୍ଚନ୍ ମନେ ରଖିଥିବେ, ଚାର୍ଟ 11 ଟାଇପ୍ର ଆଭେଲେବୁଲ୍ ଥାଏ। ଚାର୍ଟ ମାନେ ପ୍ରାୟ ପିଲା କନଫ୍ୟୁଜ୍, ସାର୍ ଚାର୍ଟ ପୁଣି କ'ଣ? ଏକ୍ସେଲରେ ଚାର୍ଟ ମାନେ ହେଉଛି ଲାଇନ୍ ଗ୍ରାଫ୍ ହେଇଗଲା, ବାର ଗ୍ରାଫ୍ ହେଇଗଲା, ଇଏ ୱାନ୍ ଟାଇପ୍ର ସବୁ ଚାର୍ଟ। ଓକେ, ସେମିତି ବହୁତ ପ୍ରକାର ଚାର୍ଟ ଆପଣ ଆଭେଲେବୁଲ୍ ଥାଏ। ଆଜିକାଲି ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଲାଣି ଯେ ଆପଣ ଦେଖିବେ ଚାର୍ଟ ଆହୁରି ଦେଖାଯାଉଥିବ, 11 ଅଧିକ ବି ବେଳେବେଳେ ଦେଖାଯାଉଥାଏ। ବଟ୍ ଆପଣ କମନ୍ କ୍ୱେଶ୍ଚନ୍ ମନେ ରଖିବେ, how many chart are available in Excel, ତ ଆପଣ 11 ମାରିକି ଯିବେ। ଓକେ, 28 ନମ୍ବର ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଏବେ ଯିବା 29 ନମ୍ବର କ୍ୱେଶ୍ଚନ୍ ଯିବା। 29 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏଇଟା ମନେ ରଖିବେ ଡାଇରେକ୍ଟ କ୍ୱେଶ୍ଚନ୍। ଓକେ, ଇଣ୍ଟରନେଟ୍ରେ ଖୋଜିଲେ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ମୋତେ ମିଳିବା ପାଇଁ ପାଇଲା, କେ ଜାଗାରେ 8ଟା ଲେଖା ହେଇଛି, କେ ଜାଗାରେ 14ଟା ଲେଖା ହେଇଛି, କେ ଜାଗାରେ 25ଟା ଲେଖା ହେଇଛି, ବଟ୍ ମନେ ରଖିବେ 11ଟା ମାରିକି ଆପଣ ଆସିବେ। ଓକେ, ସେ କହୁଛି to insert 3 column between A ଆଉ ବି। ସେ କହୁଛି ଏ ଆଉ ଆପଣଙ୍କର ବି ଭିତରେ ତିନିଟା କଲମକୁ ଏଣ୍ଟ୍ରି କରିବେ। ତ ଆପଣ ଡେଫିନେଟଲି କ'ଣ କରିପାରିବେ? ତ ଡେଫିନେଟଲି ମନେ ଗୋଟେ କାମ କରିବେ, ଏ ଯେଉଁ ରହୁଛି ସିଲେକ୍ଟ କରିବେ ଏ ବି କୁ, ଏ ବି କୁ ସିଲେକ୍ଟ କରିବେ, ଖାଲି କଲମ ଏ କୁ କଲେ ହେବନି କି ବି କୁ କଲେ ହେବନି, ଅଲ୍ ଅଫ୍ the ନୁହଁ, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଏ ବି, ତାପରେ ଆପଣ କରିପାରିବେ ତିନିଟା କଲମ ଆଡ୍ କରିପାରିବେ। କଲମ କେତେଟା ବି ଆଡ୍ କରିବାର ଅଛି ସିଲେକ୍ଟ କରିକି ଆପଣଙ୍କୁ କରିବା ପାଇଁ ପଡ଼ିବ। ଓକେ, ଏ ବି କୁ କରିବା ପାଇଁ ପଡ଼ିବ। ତ 29ର ମନେ ରଖିବେ ଆପଣ ଅପସନ୍ କୋଉଟା ବି ରାଇଟ୍ ଆନ୍ସର। ନେକ୍ସଟ ଏବେ 30 ନମ୍ବର ଯିବା। I think 30 number question ସମସ୍ତେ ଆନ୍ସର ଜାଣିଥିବେ, ପଢ଼ିଲେ ବି ଆପଣ ଜିନିଷ ବୁଝିପାରୁଥିବେ। ସେ କହିଛି a light sensitive device, okay, that convert the drawing ଆଉ ଆପଣ ହେଲା ପ୍ରିଣ୍ଟେଡ୍ ଟେକ୍ସଟ କୁ ଆପଣଙ୍କର ଇମେଜ ଡିଜିଟାଲ ଇମେଜରେ କରିବ। କିଏ କରିବ? ଓନ୍ଲି ସ୍କାନର ହିଁ କରିପାରିବ। କ'ଣ କହିଲେ ଡିଜିଟାଲ ଇମେଜ କିଏ ଆପଣ କରିପାରିବ? ସ୍କାନର। ଆପଣ ଲେଖିକି ଧରାଇଦେବେ ତାଙ୍କୁ ସାଙ୍ଗେ ସାଙ୍ଗେ ସେ ଡିଜିଟାଲ ଫର୍ମାଟରେ ଆଣିଦେବ। ତ ଆପଣ କିଏ କରିବ? ସ୍କାନର କରିବ। 30 I think option C ସମସ୍ତେ ଚୁଜ୍ କରିଦେଇଥିବେ। ଓକେ, ତାପରେ 31କୁ ଯିବା। ସେ କହୁଛି the software in a computer. Okay, ସେ କହୁଛି ସଫ୍ଟୱେୟାର ଆପଣ କମ୍ପ୍ୟୁଟରରେ କ'ଣ କରିପାରେ? Definitely enhance the capabilities of the hardware machine. ତ ଡେଫିନେଟଲି ହାର୍ଡୱେୟାର ଯେଉଁ ଆପଣ ଜିନିଷ ଗୁଡ଼ା ଥାଏ ତାକୁ ଏନହାନ୍ସ କିଏ କରିବ? ଆପଣ ସଫ୍ଟୱେୟାର ହିଁ କରିପାରିବ। ଥୋଡ଼ି ନା ହାର୍ଡୱେୟାର ଥିଲେ କାମ କରିବ ନା, ଯେପର୍ଯ୍ୟନ୍ତ ସଫ୍ଟୱେୟାର ଆଟାଚ୍ ହେଇନି ସେ କାମ କରିବ ନାହିଁ। ଓକେ, ତ ଆପଣ ଏଇଟା କରିପାରିବ। Increase the speed of CPU. Okay, software increase କରିପାରେ କି? ଠିକ୍ ଅଛି, ଆପଣ ହେଇ ବି ପାରିବ। ତ ବୋଥ ମାରିକି ପଳେଇବା। କ'ଣ କହିଲେ ଆପଣ ଯଦି କିଛି ପିଲା ଅପସନ୍ ଏ ସହିତ ଖାଲି ଯାଉଥିବେ, ବି ସହିତ ଯାଉନଥିବେ, ବଟ୍ ଆପଣ increase the speed of the CPU, increase the speed of the CPU କୁ କିଛି କିଛି ମାନେ ହତରେ କରିପାରୁଛି ଆପଣ କି ସଫ୍ଟୱେୟାର ଏମିତି କିଛି ସ୍ପିଡ୍ ବୁଷ୍ଟ ଅପ୍ କରିବାରେ ହେଲ୍ପ ବି କରେ। ତ ସେଥିପାଇଁ ଆପଣ ଅପସନ୍ କୋଉଟା ସି ସହିତ ଏଇ କ୍ୱେଶ୍ଚନ୍ସ ଆକର୍ଡିଂ ଯାଇପାରିବ। ଏକ୍ଜାକ୍ଟ ଆନ୍ସର ଜଣା ନାହିଁ, ମୋତେ ଲାଗୁଛି ସି ତ ଡେଫିନେଟଲି ଆନ୍ସର ବନିଯିବ, because increase କରିପାରିବ ଆପଣ ସିପିୟୁର ପ୍ରୋସେସିଂକୁ ସେ ଫାଷ୍ଟ କରିପାରିବ, କିଛି ସଫ୍ଟୱେୟାର ଏମିତି ବି ଅଛି। ଓକେ, ଏମିତି ନାହିଁ ଯେ 2GB ର୍ୟାମ୍ଟା ସେ 10 GB ର୍ୟାମ୍ରେ କାମ କରିବ, ସେମିତି ନାହିଁ, ଟିକେ ଫାଷ୍ଟ କରିପାରିବ। ଓକେ, 31 ଅପସନ୍ ସି ସହିତ ଯାଇପାରିବ। ନେକ୍ସଟ 32କୁ ଯିବା। ଓକେ, ସରି, 32ର ଆପଣ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସେ କହୁଛି which program is used to MS Word to spell check, okay, sorry, check spell. ଆପଣ ସ୍ପେଲିଂ ଚେକ୍ କରିବା ପାଇଁ ଆପଣ କ'ଣ କରିବେ? ସ୍ପେଲ୍ ଚେକ୍ ମାରିଦେବେ, କାମ ସରିଲା। ସ୍ପେଲ୍ ପ୍ରୋ କିଛି ନଥାଏ, ଚେକ୍ ଏମିତି କିଛି ନଥାଏ, ସ୍ପେଲ୍ ଚେକ୍ ଉପରେ କଲେ ଆପଣ ସ୍ପେଲିଂ ଚେକ୍ ଆପଣ ଆରାମସେ କରିପାରିବେ। ତ 32ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ବି ଡାଇରେକ୍ଟଲି ରାଇଟ୍ ଆନ୍ସର ରହିବ। ଏସବୁ ଜିନିଷ ଆପଣ ପଢ଼ିଥିବେ। ନେକ୍ସଟ 33। ଓକେ, 33 କହୁଛି ରିପ୍ଲେସ୍ ଅପସନ୍। ଓକେ, ଆପଣ ଯେଉଁ ରିପ୍ଲେସ୍ ଅପସନ୍ ଯେଉଁ ଥାଏ ସେଇଟା ଆଭେଲେବୁଲ୍ ଆପଣଙ୍କର କୋଉଥିରେ ଥାଏ? ମନେ ରଖିବେ ଯେଉଁ ରିପ୍ଲେସ୍ ଅପସନ୍, ଆପଣ ଯେଉଁ ୱାର୍ଡକୁ ରିପ୍ଲେସ୍ କରିବେ ସେଇଟା କୋଉଥିରେ ଥିବ? ତ ଡେଫିନେଟଲି ଫାଇଲ୍ ମେନୁରେ ଥୋଡ଼ି ନା ଥିବ। ଫାଇଲ୍ ମେନୁ ଆପଣ କ'ଣ କହିଲି ଓପନ୍, ସେଭ୍ ଆଜ୍, ନ୍ୟୁ ଏସବୁ ଜିନିଷ ଥିବ। ଓକେ, ଆପଣ କୋଉଥିରେ ଏଡିଟ୍ ମେନୁ ଥିବ। କ'ଣ କହିଲି ଏଡିଟ୍ ମେନୁରେ ଆପଣ କୌଣସି ଜିନିଷ କ'ଣ କରିପାରିବେ? ରିପ୍ଲେସ୍ କରିପାରିବେ। ତ 33 ନମ୍ବର ମନେ ରଖିବେ ଅପସନ୍ ବି। ଭ୍ୟୁରେ ତ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଭ୍ୟୁ ଆପଣ ଦେଖିପାରିବେ, ଫର୍ମାଟ୍ ମେନୁ ନୁହଁ, ଆପଣ ଏଡିଟ୍ ମେନୁରେ କରିପାରିବେ। ଓକେ, 33ର ଅପସନ୍ ବି ରହିଲା। ନେକ୍ସଟ 34କୁ ଯିବା। 34 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following, okay, which in the default font. ମନେ ରଖିବେ ଇଏ ସବୁ ପୁରୁଣା ଭର୍ସନରେ କିଛି ଅଲଗା ଥିଲା, ନୂଆ ଭର୍ସନରେ କିଛି ଅଲଗା ହେଇଛି। ପୁରୁଣା ଭର୍ସନରେ ଆପଣଙ୍କର କୋଉଟା ଥିଲା ଟାଇମ୍ ରୋମାନ୍ ଆପଣ ଯାଇପାରିବେ, ବଟ୍ ଏଇଟା ପୁରୁଣା ଭର୍ସନ କଥା କହିନି, 2007 ପରଠୁ ଆଜି ପର୍ଯ୍ୟନ୍ତ ବି ଆପଣ କୋଉଥିରେ ଚାଲିଛି? ଆପଣଙ୍କର କ୍ୟାଲିବ୍ରି ବଡିରେ ଚାଲିଛି। କ'ଣ କହିଲି କ୍ୟାଲିବ୍ରିରେ ଆପଣଙ୍କର ଚାଲିଛି, କ୍ୟାଲିବ୍ରି ବଡି ତା ଦେହରେ ଲେଖା ହେଉଛି, ଯୋଉଟାକି ଆପଣ ବାଇ ଡିଫଲ୍ଟ ଆପଣଙ୍କ MS ୱାର୍ଡର ଫଣ୍ଟ ଆପଣ କହିପାରିବେ। ତ 34ର ଆପଣ ଅପସନ୍ କୋଉଟା ସି ସହିତ ଆରାମସେ ଯାଇପାରିବେ। ଇଜି ଥିଲା ୟାର, ସମସ୍ତେ ପିକ୍ କରିଦେଇଥିବେ। ନେଇ ଯା 35 ନମ୍ବର କ୍ୱେଶ୍ଚନ୍ ଯା। 35 ନମ୍ବର ବି କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ପିକ୍ କରିଦେଲେ। ଆପଣ ଜାଣିଛନ୍ତି ଫଙ୍କସନ୍ କି F1 two ନେଇକି ଯେମିତି F1 ହେଉଛି ଏଲ୍ ହେଲ୍ପ ପାଇଁ ଆପଣ ୟୁଜ୍ କରିବେ, F2 ଆପଣଙ୍କ ରିନେମ୍ ପାଇଁ ୟୁଜ୍ କରିବେ, ସେମିତି ଆପଣଙ୍କର F5 ଆପଣ ରିଫ୍ରେଶ ପାଇଁ ୟୁଜ୍ କରିବେ, ସେମିତି F7 ଆପଣ ସ୍ପେଲିଂ ପାଇଁ, F11 ଆପଣ କ'ଣ ପାଇଁ ୟୁଜ୍ କରିବେ? ତ ଡେଫିନେଟଲି ସେ କହିଛି ହେଉଛି ଯଦି ସର୍ଟକଟ୍ କି ଆପଣ ୟୁଜ୍ ଟୁ ଆପଣଙ୍କର କ୍ରିଏଟ୍ ଏ ଚାର୍ଟ, କ୍ରିଏଟ୍ ଗୋଟେ ଚାର୍ଟକୁ କ୍ରିଏଟ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ଆପଣ ଫଙ୍କସନ୍ କି 11କୁ ୟୁଜ୍ କରେ ଆପଣଙ୍କର ଚାର୍ଟ ଆପଣ ୟୁଜ୍ କରିପାରିବେ। ଚାର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଡାଇଗ୍ରାମ ମାନେ ବନେଇକି ଆପଣ ଗୋଟେ ଡାଟାକୁ ସମରାଇଜ୍ ବି କରିପାରିବେ। ଓକେ, 35 ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ 36କୁ ଯାଇ ଦେଖି 36ରେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି CTR ଯେଉଁଟା ଥିଲା କ୍ୟାଥୋଡ୍ ରେ ଟ୍ୟୁବ୍, ଯେଉଁଟା ଆପଣ ଫାର୍ଷ୍ଟ ଜେନେରେସନ୍ ନର୍ମାଲି CTR use କରାଯାଉଥିଲା, ତ ସେଇଟା କୋଉ ଭଳିଆ ଆପଣଙ୍କର ମନେ ରଖିବେ, ଇଏ ଗୋଟେ ଆପଣ CTRଟା କୋଉ ଭଳିଆ? ହଲୋ ଟ୍ୟୁବ୍ ନୁହଁ, ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ଭଳିଆ। କ'ଣ କହିଲି? ଭ୍ୟାକ୍ୟୁମ୍ ଟ୍ୟୁବ୍ ଭଳିଆ CTRଟା। ଡାଇରେକ୍ଟଲି ଆନ୍ସର ମାରିକି ପଳେଇବେ। ଓକେ, 36ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ ଆମେ 37କୁ ଯିବା। 37 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the set of computer instruction, okay, or program। ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆଉ ସେଟ୍ ଅଫ୍ ଆପଣଙ୍କର ପ୍ରୋଗ୍ରାମକୁ କ'ଣ କୁହାଯାଏ? ତ ସଫ୍ଟୱେୟାର ବୋଲି କୁହାଯାଏ। ଥୋଡ଼ା ତାକୁ ହାର୍ଡୱେୟାର ଆମେ କହିପାରିବା, ଯେଉଁଟାକି ଆପଣ hardware to perform different task କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ଆପଣ କହିଥିଲେ ଆପଣ ସଫ୍ଟୱେୟାର ୟୁଜ୍ କରିବେ। କ'ଣ କରିବେ? ସଫ୍ଟୱେୟାର ୟୁଜ୍ କରିବେ। The set of computer, okay, computer instruction କିମ୍ବା ପ୍ରୋଗ୍ରାମକୁ ଆମେ କ'ଣ କହିପାରିବା? ସଫ୍ଟୱେୟାର ବୋଲି କହିପାରିବା। ବୁଝିଗଲେ? 37 ଅପସନ୍ ଏ ରହିବ। ନେକ୍ସଟ 38। ଓକେ, ସେ କହିଛି the date and time display। ପ୍ରାୟ ପିଲା ଏ କ୍ୱେଶ୍ଚନ୍ସରେ ଭୁଲ କରିବେ। କିଛି ପିଲା ଟାସ୍କ ବାର ମାରିଦେବେ, ଟୋଟାଲି ଭୁଲ। ଷ୍ଟାଟସ୍ ବାର ଟୋଟାଲ ଭୁଲ। ସିଷ୍ଟମ ଟ୍ରେ ହେଉଛି ରାଇଟ୍ ଆନ୍ସର। କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଟା ଧରିନିଅ କମ୍ପ୍ୟୁଟର ସ୍କ୍ରିନ୍ ହେଲା, ଏଇ ତଳେ ଏଇଠି ଆପଣଙ୍କ ଡେଟ୍ ଦେଖାଏ। କ'ଣ କରିବେ? ଏଇଠି ଆପଣ ଡେଟ୍ ଦେଖାଏ, ଡେଟ୍ ଆପଣଙ୍କର ଡେଟ୍ ଟାଇମ୍ ହେଇଗଲା। ତାପରେ ଆପଣ କହିପାରିବେ ସ୍ପିକର କି ଆପଣ ବ୍ଲୁଟୁଥ୍ ଫ୍ଲୁଟୁଥ୍ ସବୁ ଜିନିଷ ଏଠି ଦେଖାଏ। ଏଇଟାକୁ ହିଁ ଆପଣ ଯାହା ବି ଏଠି ଜିନିଷ ଦେଖାଏ, ତାକୁ ହିଁ କୁହାଯାଏ କ'ଣ? ସିଷ୍ଟମ ଟ୍ରେ କୁହାଯାଏ। ସିଷ୍ଟମ ଟ୍ରେ କୁହାଯାଏ। ଟିକେ ମନେ ରଖିଥାନ୍ତୁ। ଆକୁ ଜମା ବି tool bar, task bar, status bar ଏସବୁ ଜିନିଷ ମାରିବେ ନାହିଁ। ମେନୁ ବାର୍ ବି ମାରିଦେବେନି। ତଳେ ଆପଣ କ'ଣ ଦେଖାଏ? ସିଷ୍ଟମ ଟ୍ରେ ତାକୁ କୁହାଯାଏ। ସବୁତକ ସିଷ୍ଟମ ଟ୍ରେ ଆପଣ ତଳେ ଯେଉଁ ଥାଏ, ରାଇଟ୍ ସାଇଡ଼୍ରେ ଯାହା ବି ଥାଏ, ସେ ସ୍ପିକର ଫିକର ସବୁତକ ସିଷ୍ଟମ ଟ୍ରେରେ ହିଁ ଥାଏ। ବୁଝିଗଲେ ସମସ୍ତେ? 38 ଅପସନ୍ କୋଉଟା? C right answer. Next 39 ଯିବା। 39 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଫୁଲ୍ ଡକୁମେଣ୍ଟକୁ ଏବେ ସିଲେକ୍ଟ କରିବା। କ'ଣ କହିଲି? ଟୁ ସିଲେକ୍ଟ ଫୁଲ୍ ଡକୁମେଣ୍ଟ। ଠିକ୍ ଅଛି। ୱାନ୍ସରେ କେବେ ଫୁଲ୍ ଡକୁମେଣ୍ଟ ହେବନି, ଥ୍ରାଇସ୍ରେ ହେବନି। ଥ୍ରାଇସ୍ରେ ଲାଇନ୍କୁ ପିକ୍ କରିଦେବ। ଟ୍ୱାଇସ୍ ମନେ ରଖିବେ, ଟ୍ୱାଇସ୍ ପୋଜିସନ୍ ତ ଆପଣ କ'ଣ କରିବେ? ଆରୋ ପଏଣ୍ଟରକୁ ବାରକୁ ଆପଣ ନେଇଯିବେ, ଆଡ଼ଜଷ୍ଟ କରିଦେବେ କେଉଁ ଲାଇନ୍କୁ। ତାପରେ ଆପଣ ଲାଇନ୍ କଲା ପରେ ରାଇଟ୍ ମାଉସ୍, ରାଇଟ୍ ଯେଉଁ ମାଉସ୍ ଅଛି, ତାକୁ ଆପଣ କ'ଣ କରିବେ? ଦୁଇଥର କ୍ଲିକ୍ କରିଦେବେ, ପୁରା ଆପଣ କ'ଣ ହେଇଯିବ? ସିଲେକ୍ଟ ଫୁଲ୍ ଡକୁମେଣ୍ଟ ଆପଣଙ୍କ ଆରାମସେ ହେଇଯିବ। ଓକେ, ତ 39ର ଡି ମାରିବେ, ଡି ମାରିବେ। ଆଉ କିଛି ୱାନ୍ସରେ କେବେ ହେବନି, ତ କାଟିଦେବା। ଥ୍ରାଇସ୍ ମାନେ ଆପଣ ଲାଇନ୍ଟା ସିଲେକ୍ଟ ହେଇଯାଏ, ଏଇଟା ଆପଣ ଅଲରେଡ଼ି ଜଣାଥିଲା। ଓକେ, 39 ଅପସନ୍ ଡି ରହିବ। ନେକ୍ସଟ 40କୁ ଯାଏ ଦେଖି, 40 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ୟାର, ଫସିବେନି ଏ କ୍ୱେଶ୍ଚନ୍ସରେ। ସେ କହିଛି କ'ଣ? Font dialog box. Okay, font dialog box ମାନେ font dialog, different types of font ଆପଣ ଆରେଞ୍ଜ ସେଠି ୟୁଜ୍ କରିପାରିବେ। ତାକୁ ଆମେ କଣ୍ଟ୍ରୋଲ ଏଫ୍ରେ ତ ଫାଇଣ୍ଡ ହେଇଗଲା, ଅଲ୍ଟ କଣ୍ଟ୍ରୋଲ ଏଫ୍ରେ ବି ହୁଏନି। ମନେ ରଖିବେ, ଆପଣ କୋଉଟା ରାଇଟ୍ ଆନ୍ସର ହେବ? Control D. କ'ଣ କହିଲି? କଣ୍ଟ୍ରୋଲ ଡିରେ ଆପଣ କ'ଣ ହେବ? ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେବ। ସେଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ବି ଡାଇରେକ୍ଟଲି ଚୁଜ୍ କରିପାରିବେ। ଆପଣ ଯାଇକି ଉପରେ ଆପଣ କୋଉଠି ହୋମ୍ରେ ଯାଇକି ଚେଞ୍ଜ କରିପାରିବେ, ନହେଲେ ଆପଣ କଣ୍ଟ୍ରୋଲ ଡି ମାରିକି ଆପଣ ଆରାମସେ ଚେଞ୍ଜ କରିପାରିବେ। ତ 40ର ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ସି ରହିଲା। ନେକ୍ସଟ 41କୁ ଯିବ। 41 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Excel worksheet data can be share with Word। ସେ କହୁଛି ଏକ୍ସେଲ ଯେଉଁ ଡାଟା ଅଛି ଆମେ ସେୟାର କରିବା ୱାର୍ଡ ସହିତ। କେମିତି ସେୟାର କରିପାରିବା? Inserting Excel into file, ଏଇଟା ବି ହେଇପାରିବ। ଲିଙ୍କ ବି କରିପାରିବା। ଆପଣଙ୍କର ଏକ୍ସେଲକୁ ୱାର୍ଡକୁ ଆରାମସେ ଲିଙ୍କ କରିପାରିବେ। ଆଜିକାଲି ହାଇପର ଲିଙ୍କ ରହିଲେ ଆପଣ ଲିଙ୍କ କରିପାରିବେ। ସେ କହୁଛି କପି ପେଷ୍ଟ ବି କରିପାରିବା। Copy and paste Excel worksheet into ଆପଣ କୋଉଥିରେ? ୱାର୍ଡରେ କରିପାରିବେ। ତ ସବୁ କିଛି ଆପଣଙ୍କର ପସିବଲ୍। ଏଇ ଯେଉଁ ଚାରିଟା ଅପସନ୍, ତିନିଟା ଅପସନ୍ ଅଛି, ସବୁତକ ଆପଣ ପସିବଲ୍। ଆପଣ ୱାର୍ଡକୁ ଆପଣଙ୍କର ଏକ୍ସେଲକୁ ଆପଣ ଆରାମସେ ଇଣ୍ଟରସେଟ୍ କରିପାରିବେ, ବୁଝିବ, ସେୟାର ବି କରିପାରିବେ। ଓକେ, 41 ଅପସନ୍ ଡି ରହିଲା। ନେକ୍ସଟ 42କୁ ଯିବା। 42 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି part of CPU, central processing ୟୁନିଟ୍ର part କ'ଣ? ଆପଣ ଜାଣିଛନ୍ତି ଆର୍ଥିମେଟିକ୍ ଲଜିକ୍ ୟୁନିଟ୍ ଥାଏ, କଣ୍ଟ୍ରୋଲ ୟୁନିଟ୍ ଥାଏ ଆଉ ମେମୋରି ୟୁନିଟ୍ ଥାଏ। ତ ଆପଣ ଅପସନ୍ ଏ ସହିତ ଯାଇପାରିବେ। ଆଉ ଏଟା ମାରିବେନି, ପେରିଫେରାଲ ନଥାଏ ୟାର। ତାପରେ ଏଇଟା ନୁହଁ, ଏଇଟା ବି ନୁହଁ। ଆପଣ clear cut arithmetic logic unit, control unit ଆଉ ଆପଣ କ'ଣ ରହିଲା? ଆପଣ ଜାଣିପାରୁଥିବେ ମେମୋରି ୟୁନିଟ୍। ଏ ତିନିଟାକ ଆପଣଙ୍କର ଆଭେଲେବଲ୍ ଥିବ। ଓକେ, 42ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ପିକ୍ ବି କରିଦେଇଥିବେ। ଏମିତିରେ ଏଇଟା ରହୁନି, ଏଇଟା ରହୁଛି ୟାର, ବଟ୍ ଆପଣ ତାଠୁ ଅଧିକ ମେଜରିଟି ଆକୁ ହିଁ ଦେବେ। ବୁଝିଗଲେ ସମସ୍ତେ? ଓକେ, 43 ଯିବା। 43 ଆପଣଙ୍କୁ FTP, file transfer protocol, easy ଥିଲା, ସମସ୍ତେ ପିକ୍ କରିଦେଇଥିବେ। File transfer protocol option A ହିଁ ରହିଲା। I think ଏଇଟା ଟେଲନେଟ୍ ଅଛି, କାଟିଦେବା। ଟ୍ରାକ୍ ନୁହଁ, ଟର୍ନିଂ ନୁହଁ, କଟିଗଲା। ଓକେ, 43 ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 44କୁ ଯିବା। 44 ଆପଣଙ୍କ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think A questions ଲାଇଫ୍ରେ ସମସ୍ତେ ପଢ଼ିଥିବେ। ସେ କହିଛି ଦ ରିସେଣ୍ଟ ଡିଲିଟେଡ୍ ଫାଇଲ୍। ଆପଣ ଯଦି କୌଣସି ଫାଇଲ୍କୁ ଡିଲିଟ୍ କରୁଛନ୍ତି, ସେଟା କୋଉଠି ଆପଣ ରହିବ? ପରମାନେଣ୍ଟ ଡିଲିଟ୍ କଥା କହୁନି, ଟେମ୍ପୋରାରୀ ଡିଲିଟ୍ ଆପଣ କୋଉଥିରେ ରହିବ? ରିସାଇକେଲ ବିନ୍ରେ ଥିବ। ଓକେ, ଆପଣ ଅଛି ଦୁଇ ପ୍ରକାର ଡିଲିଟ୍ ଅଛି। ଆପଣ ଚାହିଁଲେ ବି ପରମାନେଣ୍ଟ ଡିଲିଟ୍ କରିପାରିବେ, ସର୍ଟକଟ୍ କି ମାରିଦେବେ, ପରମାନେଣ୍ଟ ଡିଲିଟ୍ ହେଇପାରିବ। ଯଦି ଆପଣ ସର୍ଟକଟ୍ କି ମାରୁନାହାନ୍ତି, ନର୍ମାଲ ଡିଲିଟ୍ କରୁଛନ୍ତି, ତ ଆପଣ ମନେ ରଖିବେ, ତ ସେଇଟା ଆପଣ କୋଉଥିରେ ଯାଇକି ଥିବ? ରିସାଇକେଲ ବିନ୍ରେ ଯାଇକି ଥିବ। ଆପଣ ପରେ ତାକୁ ରିଷ୍ଟୋର ବି କରିପାରିବେ। 44ର ଅପସନ୍ ଏ ରହିବ। ନେକ୍ସଟ 45, 45 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ସେ କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି? କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି? Which of the following is not a valid ଆପଣଙ୍କର ଭର୍ସନ କୋଉଟା ନୁହଁ MS Word? Okay, MS Word Office 95 ଥିଲା, 97 ଥିଲା, ବଟ୍ 99 ବୋଲି କିଛି ନଥିଲା। 2000 ତ MS ଅଫିସର ଆପଣଙ୍କର ଥିଲା। ଓକେ, ତ ମନେ ରଖିବେ, ରାଇଟ୍ ଆନ୍ସର ଏଠି ଆପଣଙ୍କ କୋଉଟା ହେବ? ଅପସନ୍ ସି। କ'ଣ କହିଲି? ଅପସନ୍ ଆପଣଙ୍କ କୋଉଟା? ଅପସନ୍ ସି ହେବ। ଆପଣଙ୍କର MS ୱାର୍ଡର ଅଫିସ୍ 99 କିଛି ଆପଣ ନଥିଲା, ବାକି ଦୁଇ ତିନିଟା ଆପଣ ଥିଲା। 45ର ଅପସନ୍ ସି ରହିଲା। ନେକ୍ସଟ 46କୁ ଯିବା। 46 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the formula in Excel are made of। ଆପଣ ଯେଉଁ ଫର୍ମୁଲା ଅଛି ଏକ୍ସେଲରେ, ସେ ସବୁ କୋଉଥିରେ ବନିଛି? ଡେଫିନେଟଲି ସେ ତ ଫଙ୍କସନ୍ ତ ୟୁଜ୍ କରାଯାଇଥିବ, ତା ସହିତ ଆପଣ କ'ଣ ଆର୍ଥମେଟିକ୍ର ଅପରେସନ୍ ବି ୟୁଜ୍ କରାଯାଇଥିବ। ତ ଅପସନ୍ ଏ ସହିତ ଆମେ ଯାଇପାରିବା, ଆର୍ଥମେଟିକ୍ ଅପରେସନ୍, ତା ସହିତ ବହୁତ ଗୁଡ଼ିଏ ସେଥିରେ କ'ଣ ଫଙ୍କସନ୍ସ ବି ଆଭେଲେବୁଲ୍ ଥାଏ। I think ସମସ୍ତେ ପିକ୍ କରିଦେଇଥିଲେ। 46ର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର। ନେଇଯିବା 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, when the formula bar is activated, okay, activated, you can see the, ତ ମନେ ରଖିବେ, ଯଦି ଆପଣ ଫର୍ମୁଲା ବାର ଆକ୍ଟିଭେଟେଡ୍ ହେଇଯାଇଥିବ, ଆମେ କ'ଣ କ'ଣ ଚେକ୍ କରିପାରିବା? ଏଡିଟ୍ ଫର୍ମୁଲା ବଟନ୍ ବି ଦେଖିପାରିବା, ଏଣ୍ଟର ବଟନ୍ ବି ଦେଖିପାରିବା, ତା ସହିତ କ୍ୟାନସଲ୍ ବଟନ୍ ବି ଦେଖିପାରିବା। ତ 47 ଆପଣ ଆରାମସେ ଆନ୍ସର କୋଉଟା ମାରିପାରିବା? ଅପସନ୍ ଡି କୁ ମାରିକି ଯାଇପାରିବା, ମାନେ ତିନିଟା ଆପଣ ଆରାମସେ ଦେଖିପାରିବେ। ଓକେ, ଇଜି ୟାର। 47 ସରିଲା, ନେଇଯିବା 48 କୁ ଯାଇକି। 48 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which the following statement are true? କୋଉଟା ଆଦରୁ ସତ? ଠିକ୍ ଅଛି, ପଢ଼ିବା। କ୍ୟାଚ୍ ମେମୋରି, ଆପଣ ଯେଉଁ କମ୍ପ୍ୟୁଟର କ୍ୟାଚ୍ ମେମୋରି ଥାଏ, ସେଇଟା କ'ଣ ଟିକେ ବଡ଼ ଥାଏ କି ସାଇଜ୍ ଆପଣଙ୍କ ର୍ୟାମ୍ ଅପେକ୍ଷା? ଜମା ବି ନୁହଁ। କ୍ୟାଚ୍ ମେମୋରି ସବୁଠୁ ଛୋଟ ଥାଏ। Okay, cache memory are smaller, ହଁ, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ଲାଗୁଛି। ROM is faster than RAM, ଜମା ବି ନୁହଁ, ଏଇଟା ବି ନୁହଁ, ହବନି କେବେ। ଅପସନ୍ ବି କୁ ମାରିକି ପଳେଇବା। ସେ କହୁଛି କ୍ୟାଚ୍ ମେମୋରି ସବୁବେଳେ ଛୋଟ ଦେଖାଯାଏ କାହାଠୁ? ଆପଣଙ୍କର ରମ୍। ରମ୍ ହେଇଗଲା, ର୍ୟାମ୍ ହେଇଗଲା, ସବୁଠୁ। ଓକେ, 48ର ଅପସନ୍ କୋଉଟା? ଆପଣ ବି ସହିତ ଯାଇପାରିବେ। ନେକ୍ସଟ 49କୁ ଯିବା। 49 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, PowerPoint slide can have, ଗୋଟେ ପାୱାର ପଏଣ୍ଟ ସ୍ଲାଇଡ୍ରେ ଆପଣ କ'ଣ କ'ଣ ରହିପାରିବ? ତ ମନେ ରଖିବେ, ଟାଇଟେଲ୍, ଟେକ୍ସଟ ଆଉ ଗ୍ରାଫ ରହିପାରିବ। କାହିଁ ରହିପାରିବନି? ରହିପାରିବ। ନେକ୍ସଟ ହେଉଛି ଡ୍ର ଅବଜେକ୍ଟ, ଆପଣ ଅବଜେକ୍ଟକୁ ଡ୍ର କରିପାରିବେ, ବିଭିନ୍ନ ପ୍ରକାର ସେପ୍ ଆଉ ସାଇଜ୍ ବି ତା ଦେହରେ ଇନସର୍ଟ କରିପାରିବେ। ଟ୍ରାଙ୍ଗେଲ ହେଲା, ସ୍କୋୟାର ହେଲା, ଏସବୁ ଜିନିଷ ଆପଣ ଆଭେଲେବଲ୍ ଥାଏ, ଆପଣ ଡିଜାଇନରେ ଯାଇ କରିପାରିବେ। ସେମିତି ହେଉଛି କ୍ଲିପ୍ ଆର୍ଟ ତ ଦେଇପାରିବା ନା ଆପଣ, ଡ୍ର ଆର୍ଟ ବି କରିପାରିବା, ଭିଜୁଆଲ ବି କରିପାରିବା, ସବୁ କିଛି ଆପଣ କୋଉଥିରେ? ଆପଣଙ୍କର ପାୱାର ପଏଣ୍ଟରେ ପସିବଲ୍। ତ 49ର କୋଉଟା ଅପସନ୍ ଆପଣ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ଏବେ ଯା 50 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚି ସାରିଲେଣି। 50 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାନେ ଅଧା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଦେଲେଣି। ଆଶା କରୁଛି 50ରୁ 50 ତ ବହୁତ ପିଲାଙ୍କର ଚାଲିଥିବ, 50ରୁ 45+ ତ ବି ବହୁତ ପିଲାଙ୍କର ଚାଲିଥିବ। ଓକେ, ସେ କହିଛି, which the following, okay, is handy to carry and store large amount of data? Handy to carry ମାନେ ଆପଣ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ ଅନ୍ କରିପାରିବେ, ତା ସହିତ ଇଏ ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ମାନେ ବହୁତ ଗୁଡ଼ିଏ ଡାଟାକୁ ଷ୍ଟୋର କରିପାରିବ, ତାକୁ ଆମେ ହାର୍ଡ ଡିସ୍କ କହିବା। ନର୍ମାଲ କଥା। ଫ୍ଲପି ଡିସ୍କରେ ବହୁତ କମ୍, ସେ ଭାଇ 2 MB ଖଣ୍ଡେ ରଖିପାରିବ, ସେ ଏମିତି ଥିଲା। ଓକେ, ସିଡିରେ ବି ଆପଣ କମ୍ ରହିପାରିବ, ସିଡିରେ 1 GB ତଳକୁ ରହିପାରିବ। ଜିପ୍ ଡିସ୍କ ଜମା ବି ନୁହଁ, ଆପଣ ହାର୍ଡ ଡିସ୍କ 1 TB, 2 TB, 3 TB, ଆପଣ ଯେତେ ଦରକାର ସେତିକି ଆପଣ ୟୁଜ୍ କରିପାରିବେ। ଓକେ, 50ର ଅପସନ୍ ବି ରହିଲା। ନେକ୍ସଟ 51 ଯାଉ। 51 ଏବେ 51 ନମ୍ବର ଷ୍ଟାର୍ଟ ହେଲା। ଦେଖିଲେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, to put emphasis, okay, on any writing content. ଗୋଟେ କଣ୍ଟେଣ୍ଟକୁ ଆପଣ ଏମ୍ଫାସାଇଜ୍ ଦେଉଛନ୍ତି, ଗୋଟେ କଣ୍ଟେଣ୍ଟ ପୁରା ଲେଖିଛନ୍ତି, ତା ଦେହରେ ଗୋଟେ ପାର୍ଟକୁ ଆପଣ ଏମ୍ଫାସାଇଜ୍ କରୁଛନ୍ତି, ତ କେମିତି କରିପାରିବେ? ତ ମନେକର ବୋଲ୍ଡକୁ ୟୁଜ୍ କରିବେ। ବୋଲ୍ଡ କଲେ ସେ ସିଗ୍ନିଫିକାନ୍ସ ଗୋଟେ ଦେଖେଇବ। ସେଥିପାଇଁ ୟାର ସେ କହୁଛି ଆପଣ ଏମ୍ଫାସାଇଜ୍ କେମିତି ଦେଇପାରିବେ ଗୋଟେ କଣ୍ଟେଣ୍ଟକୁ? Can be use ଆପଣ ଯଦି ଆମେ ବୋଲ୍ଡକୁ ୟୁଜ୍ କରୁଛେ, ମାନେ ତା ଦେହରେ ପ୍ରାୟୋରିଟି ଆମେ ସେଇ ଜିନିଷଟାକୁ ଦେବା, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା କହନ୍ତି ସେଇ କଥା। ଓକେ, 51 ଅପସନ୍ ଡି ରହିଲା। ନେକ୍ସଟ ୱାର୍ଡ କାଉଣ୍ଟ ଫିଚର। ଆପଣ ୱାର୍ଡ କାଉଣ୍ଟ ଫିଚର ତ ସମସ୍ତେ ଜାଣିଥିବେ, ଆପଣଙ୍କର ୱାର୍ଡରେ ଗୋଟେ ୱାର୍ଡ କାଉଣ୍ଟ ଫିଚର୍ସ ଅଛି, ଯାହାଫଳରେ ଆମେ କ'ଣ ଜାଣିପାରିବା? ନମ୍ବର ଅଫ୍ ୱାର୍ଡ ହେଇଗଲା, ନମ୍ବର ଅଫ୍ ଲାଇନ୍ ହେଇଗଲା, ଏ ଟୁ ଜେଡ୍ ସେ ସବୁ କିଛି ଶୋ କରିଦିଏ। ଓକେ, କ୍ୱେଶ୍ଚନ୍ ସେ ଆପଣଙ୍କୁ କହୁଛି, ଦେଖନ୍ତୁ, ୱାର୍ଡ କାଉଣ୍ଟ ଫିଚର ଆପଣ କ'ଣ କହିପାରିବ? Provide information about the number of word of a document. ଗୋଟେ ଡକ୍ୟୁମେଣ୍ଟରେ କେତେ ୱାର୍ଡ ଅଛି ସେ ତାର ଇନଫର୍ମେସନ୍ ଦେଇଦେବ। ଠିକ୍ ଅଛି, ଏଇଟା ବି ଠିକ୍ ଅଛି। It is useful when the length of the document is limited and sum the number of word. ହଁ, ଏଇଟା ବି ଆପଣ କରିପାରିବେ। Okay, display the number of pages, କେତେ ପେଜେସ୍ ହେଇଗଲା, କେତେ କ୍ୟାରେକ୍ଟର ହେଇଗଲା, କେତେ ପାରାଗ୍ରାଫ ହେଇଗଲା, ଲାଇନ୍ ହେଇଗଲା। ମୁଁ ଆପଣଙ୍କୁ କହିଥିଲି ୱାର୍ଡ କାଉଣ୍ଟର ଆପଣ ସବୁ କିଛି ଫିଚର୍ସ ୟୁଜ୍ କରିପାରିବେ। କେତେ ୱାର୍ଡ ଆପଣ କେତେ ୱାର୍ଡ ହେଇଗଲା, କେତେ ଆପଣଙ୍କର ଲାଇନ୍ ହେଇଗଲା, କେତେ କ୍ୟାରେକ୍ଟର ହେଇଗଲା, କେତେ ପାରାଗ୍ରାଫ ହେଇଗଲା, କେତେ ପେଜେସ୍ ହେଇଗଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜାଣିପାରିବେ। ତ 52ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 53କୁ ଯିବା। ଓକେ, 53 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଯଦି ଆମେ control page up, definitely previous ସିଟ୍କୁ ପଳେଇବ। ପେଜ୍ ଅପ୍ କଲେ ତ ପ୍ରିଭିୟସ୍ ସିଟ୍କୁ ଯିବ ନା, ଥୋଡ଼ି ନା ସେଇ ସିଟ୍ରେ ଥିବ। ଆପଣ ପ୍ରିଭିୟସ୍ କରୁଛନ୍ତି ନା, ପେଜ୍ ଅପ୍ କରୁଛନ୍ତି, ତ ଉପରକୁ ପଳେଇବ। ତ ଆପଣ ପ୍ରିଭିୟସ୍ ସିଟ୍ ମାରିଦେବେ, ସରିଲା। ନେକ୍ସଟ ସିଟ୍ ନୁହଁ, ଲାଷ୍ଟ ଏସବୁ କିଛି ମାରିବେନି, ପ୍ରିଭିୟସ୍ ସିଟ୍କୁ ସେ ପଳେଇବ ପେଜ୍ ଅପ୍ ଯଦି ଆପଣ କରୁଛନ୍ତି। 53 ଅପସନ୍ ଏ ରହିବ। ନେକ୍ସଟ 54କୁ ଯିବ। 54 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What term describe the explanatory text, okay, attach in a cell? Okay, ତ ଆପଣ ଗୋଟେ ସେଲ୍ ଭିତରେ ଏକ୍ସଟ୍ରା ଇନଫର୍ମେସନ୍ ଆଟାଚ୍ ହେଇକି ଥାଏ। କୋଉଥିରେ? ଆପଣଙ୍କର କମେଣ୍ଟରେ ଥାଏ ନା। କ'ଣ କହିଲେ? ସେଲ୍, ଗୋଟେ ସେଲ୍ ଯଦି ଏଇଟା ଗୋଟେ ସେଲ୍ ହେଲା, ସେଲ୍ ଯୋଉ ଏଇଠି ଗୋଟେ କମେଣ୍ଟ ବୋଲି ଗୋଟେ ଜିନିଷ ଥାଏ। ଓକେ, ଯଦି ରେଡ୍ କଲରରେ ଆପଣ ଦେଖାଉଥିବ ଆପଣ ଯଦି ଏକ୍ସେଲରେ, ତ ଜାଣିବେ ତା ବିଷୟରେ ଏକ୍ସଟ୍ରା ଜିନିଷ କିଛି ଲେଖାଯାଇଛି। ଓକେ, ତ ଆମେ କ'ଣ କହିବା? କମେଣ୍ଟ ବୋଲି କହିବା। ତ ଅପସନ୍ ମନେ ରଖିବେ, 54 କୋଉଟା ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। କମେଣ୍ଟରେ ଆପଣ କ'ଣ ଏକ୍ସଟ୍ରା ଜିନିଷ ଲେଖିକି ରଖିପାରିବେ। ବୁଝିଗଲେ ସମସ୍ତେ? 54 ଅପସନ୍ ସି ରହିବ। ନେଇଚା 55କୁ ଯାଏ ଦେଖି, 55 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the basic operation perform by a computer. ଗୋଟେ କମ୍ପ୍ୟୁଟର ବେସିକ୍ ଅପରେସନ୍ କ'ଣ କରିପାରେ? ତ ଡେଫିନେଟଲି ଆର୍ଥମେଟିକ୍ ଅପରେସନ୍ ତ କରିବ ୟା, ଆର୍ଥମେଟିକ୍ ଲଜିକାଲ ୟୁନିଟ୍ ତ କାମ ଅଛି। ଇନପୁଟ୍ ଆଉଟପୁଟ୍ ଅପରେସନ୍ ବି ସେ କରିପାରେ, ଲଜିକାଲ ଅପରେସନ୍ ବି କରିପାରେ। ତ ଗୋଟେ କମ୍ପ୍ୟୁଟର ବେସିକ୍ ଅପରେସନ୍ କ'ଣ? ଏ ସବୁ ତ କହିବା। ତ ଅପସନ୍ ଆମେ କୋଉଟା? ଡି ସହିତ ଆରାମସେ ମାରିକି ପଳେଇବା। ଇଜି କ୍ୱେଶ୍ଚନ୍ ଥିଲା, କିଛି ଟ୍ରିକ୍ ନଥିଲା। I think ସମସ୍ତେ ଆଟେଣ୍ଡ କରିପାରୁଥିବେ। ନେକ୍ସଟ 56କୁ ଯିବା। 56 ବି ଓକେ, ସେ କହୁଛି CRT ଯୋଉ କ୍ୟାଥୋଡ୍ ରେ ଟ୍ୟୁବ୍ ଅଛି, ତାର ଯୋଉ ଅଛି ସେପ୍ଟା କେମିତି? ମନେ ରଖିବେ, ଏ ଗୋଟେ କୋନିକାଲ। ଆପଣ ଦେଖିଥିବେ ପୁରୁଣା କାଳରେ ଟିଭି ଗୁଡ଼ାକ ସବୁ ଏଇଭଳିଆ ଆପଣଙ୍କର ଦେଖିଥିବେ। ମୁଁ ଯୋଉ ଡାଇଗ୍ରାମ କଲି ଆପଣ ବୁଝିପାରୁଥିବେ। ଏତେ ତ ବଡ଼ ବଡ଼ ନଥାଏ, ଟିକେ ଛୋଟ ମାନିକି ଚାଲନ୍ତୁ। ଓକେ, ଆଗରୁ ଟିକେ କୋନିକାଲ ସେପ୍ର ଆପଣଙ୍କର ଥିଲା। କ'ଣ କହିଲି? ଆପଣଙ୍କର କୋନିକାଲ ସେପ୍ର ଥିଲା। ଓକେ, ଟିଭି ଗୁଡ଼ାକ।
ଏଇଭଳିଆ କିଛି ଗୋଟେ ଥିଲା ନା ଆଗରୁ ଆପଣ ଦେଖିଥିବେ, ତ କୋନିକାଲ ମାରିକି ପଳେଇବେ। CTR କ୍ୟାଥୋଡ ରେ ଟ୍ୟୁବ୍ ଯୋଉଟାକି ଆପଣ ଥିଲା, ସେଟା କୋଉ ଭଳିଆ ଦେଖାଉଥିଲା? ଆପଣଙ୍କର କୋନିକାଲ ଭଳିଆ ଦେଖାଉଥିଲା, ଡାଇରେକ୍ଟଲି ମାରିକି ପଳେଇବେ। ଓକେ, ଜମା ବି ରେକ୍ଟାଙ୍ଗୁଲାର ସର୍କୁଲାର ମାରିବେ ହିଁ ନାହିଁ। ଓକେ, 56ର ଅପସନ୍ I think ସମସ୍ତେ ଅପସନ୍ ସି କୁ ଚୁଜ୍ କରିଦେଇଥିବେ। ନେକ୍ସଟ 57କୁ ଯିବା। 57 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what option is used to a paragraph to another place, okay, without removing its first place? ସେ କହୁଛି which option is used to use a paragraph at another place? ମାନେ ଗୋଟେ ପ୍ଲେସ୍ରେ ଏଇ ପାରାଗ୍ରାଫଟା ଅଛି, MS ୱାର୍ଡର ଗୋଟେ ଜାଗାରେ ଏଇ ପାରାଗ୍ରାଫଟା ଅଛି, ଏଇ ସେମ୍ ପାରାଗ୍ରାଫଟା ଆଉ ଗୋଟେ ଜାଗାକୁ ଆସିବ, ବଟ୍ କ'ଣ କରିବେ? କପି ପେଷ୍ଟ କରିବେ। ଆଉ ଏଠୁ ସେଇଟା ଯେମିତି ଡିଲିଟ୍ ନ ହୁଏ କି ମୁଭ୍ ନ ହୁଏ, କ'ଣ କରିବେ? ଏଠୁ ଯେମିତି ଡିଲିଟ୍ ନ ହୁଏ କି ମୁଭ୍ ନ ହୁଏ, ତାକୁ ଆପଣ କ'ଣ କପି ପେଷ୍ଟ, ସେ ପାରାଗ୍ରାଫଟା କପି କରିଦେବେ ଆଉ ଗୋଟେ ଜାଗାରେ ପେଷ୍ଟ କରିଦେବେ, କାମ ସରିଲା। ଇଜି ଥିଲା ୟାର, ଅପସନ୍ ବି ହେବ। ସରି, କ୍ୱେଶ୍ଚନକୁ ଟିକେ ଠିକ୍ସେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଟିକେ ଜଲ୍ଦି ଜଲ୍ଦି ପଢ଼ୁଛି, because ଜଲ୍ଦି ଜଲ୍ଦି ନ ପଢ଼ିଲେ ସରିବ କେମିତି 100ଟା କ୍ୱେଶ୍ଚନ୍ସ। ଓକେ, 58କୁ ଯିବା। 58 ଆପଣଙ୍କ କ୍ୱେଶ୍ଚନ୍ସ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ, because easy question ସବୁ ତକ ଟ୍ରାଏ କଲେ। ସେ କହୁଛି which the following applicable ଆପଣଙ୍କୁ ଗୋଟେ MS Word, MS ୱାର୍ଡରେ କୋଉଟା ଆଦର ଆପ୍ଲିକେବଲ୍ ଅଛି? ଠିକ୍ ଅଛି, ଚେକ୍ କରିବା। କଣ୍ଟ୍ରୋଲ ଆଇରେ ସେ କହୁଛି ଇଟାଲିକ୍ ଆପଣଙ୍କର ବନିବ, ଏଇଟା ତ ଠିକ୍ ଅଛି, ଆମେ ଜାଣିଛେ ୟାର। କଣ୍ଟ୍ରୋଲ ବିରେ ଆପଣଙ୍କର ବୋଲ୍ଡ ବନିବ, ଏଇଟା ବି ଆମେ ଜାଣିଛେ। କଣ୍ଟ୍ରୋଲ ୟୁରେ ଆପଣଙ୍କର ଅଣ୍ଡରଲାଇନ୍ ବନିବ, ଏଇଟା ବି ଆପଣଙ୍କର ଜାଣିଛେ। ତ ସବୁ ତକରେ ଠିକ୍ ଅଛି, ପ୍ରୋବ୍ଲେମ୍ କ'ଣ ଅଛି? ଓକେ, 58ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ନେଇଛେ। 59 ୟାର, 59 ପ୍ରାୟ ପିଲା 59 କ୍ୱେଶ୍ଚନ୍ କନଫ୍ୟୁଜ ହବା କଥା ହେବେ। କୋଉ କୋଉ ଅପସନ୍ରେ? ଅଲ୍ଟ F4 ଆଉ ଗୋଟେ କଣ୍ଟ୍ରୋଲ ଡବ୍ଲୁ। ପ୍ରାୟ ପିଲା ସାର୍ କଣ୍ଟ୍ରୋଲ ଡବ୍ଲୁ କୁ କୋଉଠୁ ଆଣୁଛନ୍ତି? ଅଲ୍ଟ F4 ତ ରାଇଟ୍ ଆନ୍ସର ହବ, ବଟ୍ ମନେ ରଖିବେ ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ମୋ ହିସାବରେ କଣ୍ଟ୍ରୋଲ ଡବ୍ଲୁ ହିଁ ରାଇଟ୍ ଆନ୍ସର ହବ। କ'ଣ ପାଇଁ ହବ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ସେ କହିଛି which command is use to close Excel window କହିଛି ୟାର। ସେ କମ୍ପ୍ଲିଟ୍ ଏକ୍ସେଲ କ୍ଲୋଜ୍ କଥା କହିନି, ୱିଣ୍ଡୋ। ଆପଣ ଜାଣିଛନ୍ତି ଏକ୍ସେଲ ଯୋଉ ୱିଣ୍ଡୋ ଓପନ୍ ହେଇଛି, ଏକ୍ସେଲ ଯୋଉ ୱିଣ୍ଡୋ ଓପନ୍ ହେଇଛି, ଏକ୍ସେଲ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ କହିଛି। କ'ଣ କହିଲି? ଏକ୍ସେଲ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ କହିଛି, କମ୍ପ୍ଲିଟ୍ ୟାର ଏକ୍ସେଲକୁ ଉଡ଼େଇ ଦେବା ପାଇଁ କଥା ସେ କହିନି। ଆପଣ ଦୁଇଟା ଏକ୍ଜିଟ୍ କଥା ସେ କହିନି। ଓକେ, ଏକ୍ଜିଟ୍ ହେଲେ ଅଲ୍ଟ F4 ମାରିଥାନ୍ତେ, କାମ ଦେଇଥାନ୍ତା, ବଟ୍ ସେ ଯେତେବେଳେ କହିଛି ଏକ୍ସେଲ ୱିଣ୍ଡୋଜକୁ, କ'ଣ କହିଲେ? ଏକ୍ସେଲ ୱିଣ୍ଡୋଜକୁ କ୍ଲୋଜ୍ କରିବା ପାଇଁ ତ କଣ୍ଟ୍ରୋଲ ଡବ୍ଲୁ ମାରିବେ। ଯଦି ଡାଉଟ୍ ଅଛି ତ ଗୋଟେ କାମ କରିବେ, ଏବେ କମ୍ପ୍ୟୁଟର ଯଦି ଆପଣ ୟୁଜ୍ କରୁଛନ୍ତି କଣ୍ଟ୍ରୋଲ ଡବ୍ଲୁ ମାରନ୍ତୁ, ଦେଖିବେ ସେ ୱିଣ୍ଡୋଜ କ୍ଲୋଜ୍ ହେଇଯିବ, ନା କି ଆପଣଙ୍କର ଏକ୍ସେଲ ପୁରା କ୍ଲୋଜ୍ ହେବ। ତ ସେ କହିଥାନ୍ତା how to ଆପଣଙ୍କ ପାଇଁ କ'ଣ ୟୁଜ୍ କରିବା ସର୍ଟକଟ୍, ଆପଣ କ'ଣ ଏକ୍ସେଲକୁ ଆପଣ ଏକ୍ଜିଟ୍ କରିବାର ଅଛି ତ ଅଲ୍ଟ F4 ମାରିଥାନ୍ତେ। ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଯାଇଥିବେ। ଓକେ, 60କୁ ଯିବା। ଦେଖିବେ 60ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, which shortcut key edit? ମୁଁ ଆପଣଙ୍କୁ କହିଥିଲି ଏଡିଟ୍ ପାଇଁ କ'ଣ ୟୁଜ୍ କରିବେ? F2 use କରିବେ। କ'ଣ କହିଲି? ଏଡିଟ୍ ପାଇଁ F2 use କରିବେ, ହେଲ୍ପ ପାଇଁ ଆପଣଙ୍କର F1 use କରିପାରିବେ, ଏଇଟା ସମସ୍ତେ ଜାଣିଥିବେ। 60ର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 61କୁ ଯିବା। 61 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ଓକେ, ଯୋଉଟା ଫିଫ୍ଥ ଜେନେରେସନ୍ ଲାଟେଷ୍ଟ ଜେନେରେସନ୍ ଯୋଉଟା ତାର କମ୍ପ୍ୟୁଟର, ସେ କହୁଛି ଆପଣଙ୍କର କ'ଣ ୟୁଜ୍ କରାଯାଏ। ଓକେ, ଦେଖିବା। ସେ କହୁଛି ନଲେଜ ଇନଫର୍ମେସନ୍ ସେମିତି କିଛି ନଥାଏ ୟାର ଫିଫ୍ଥ ଜେନେରେସନରେ, ବୋଥ୍ ଅଫ୍ the ଛାଡ଼ି ଦିଅନ୍ତୁ ୟାର। ଅପସନ୍ ବିରେ ସେ କହୁଛି VLSI, ନା ନା ନା, ଆପଣ ଯେଉଁ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଏଇଟା ଆପଣଙ୍କ ଫୋର୍ଥ ଜେନେରେସନ୍ ୟୁଜ୍ କରାଯାଉଥିଲା। ଆପଣଙ୍କର fifth generation ULSI ultra large scale ଆପଣଙ୍କର ଇଣ୍ଟିଗ୍ରେସନ୍ ୟୁଜ୍ କରାଯାଉଛି। ତ ଆପଣ ଅପସନ୍ ଡି ସହିତ ଯିବେ, ଏଠି କିଛି ଅପସନ୍ ନାହିଁ, ତ ଆମେ ପିକ୍ କ'ଣ କରିବା? ବୁଝିଗଲେ ସମସ୍ତେ? ଆପଣଙ୍କ ଗୋଟେ ରାଇଟ୍ ଆନ୍ସର ହେବ ଅପସନ୍ ଡି ରାଇଟ୍ ଆନ୍ସର ହେବ। ଏବେ ଯିବା 62କୁ ଯିବା। ଦେଖିବେ 62 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the device of a computer system that lets use to process information is called. Okay, ସେ କହୁଛି ଯେଉଁ ଡିଭାଇସ୍ ଆପଣ କ'ଣ କରେ ଇନଫର୍ମେସନକୁ ପ୍ରୋସେସ୍ କରେ, the device of a computer that lets you see the process information. Sorry, ମୁଁ କ୍ୱେଶ୍ଚନ୍ସକୁ ବୁଝିବା ଟିକେ ଭୁଲ ହେଇଥିଲା। ଏଠି ଲେଖା ହେଇଛି ୟାର ସି ମାନେ କ'ଣ ଦେଖିବା ୟାର। ଆପଣ ଯେଉଁ ଇନଫର୍ମେସନ୍ ଯେଉଁ ପ୍ରୋସେସ୍ କଲା ପରେ ଯେଉଁ ଜିନିଷ ଦେଖୁଛନ୍ତି ତାକୁ ଆପଣ କ'ଣ କହିବେ? Output device. Output device ମାଧ୍ୟମରେ ହିଁ ଆପଣ ଦେଖିପାରିବେ, ନହେଲେ ଆପଣ ଦେଖିବେ କେମିତି? ସେ କହିଛି the device on a computer system that lets you see the process information is known as ଆପଣଙ୍କ ଆଉଟପୁଟ୍ ଡିଭାଇସ୍। ଆପଣ ଯେଉଁଟା ପ୍ରୋସେସ୍ ହେଇସାରିଛି ଦେଖିପାରିବେ କୋଉଥିରେ? ଓନ୍ଲି ଆଉଟପୁଟ୍ ଡିଭାଇସ୍ରେ ଦେଖିପାରିବେ। ତ 62ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ନେଇছে। 63 63 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not a operating system? କୋଉଟା ଆଦରୁ ଅପରେଟିଂ ସିଷ୍ଟମ ନୁହଁ? ଆମେ ଜାଣିଛେ ଡିସ୍କ ଅପରେଟିଂ ସିଷ୍ଟମ ଜଣା ଅଛି, ଲାଇନକ୍ସଟା ବି ଗୋଟେ ଅପରେଟିଂ ସିଷ୍ଟମ, ୱିଣ୍ଡୋଜଟା ବି ଗୋଟେ ଅପରେଟିଂ ସିଷ୍ଟମ, ବଟ୍ ଓରାକିଲ୍ କ'ଣ ଗୋଟେ ଲାଙ୍ଗୁଏଜ, ଗୋଟେ DBMS I think ବୋଧେ। ଓକେ, ତ ମନେ ରଖିବେ ଓରାକିଲ୍ ଆପଣଙ୍କର ରାଇଟ୍ ଆନ୍ସର ହେବ। କ'ଣ କହିଲି? ଓରାକିଲ୍ଟା ଗୋଟେ ଆପଣଙ୍କ DBMS ଟାଇପ୍ର ଭଳିଆ ଜିନିଷ, ତ ଅପସନ୍ ଆପଣ କୋଉଟା ଡି କୁ ମାରିକି ଆରାମସେ ପଳେଇବେ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। 64କୁ ଯିବା। ଦେଖିକି 64 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି 64 କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି the content of a clipboard. ଆପଣ ଜାଣିଛନ୍ତି କ୍ଲିପବୋର୍ଡ କୋଉଠି ଆପଣ MS Excel use କରୁଛନ୍ତି କି ୱାର୍ଡ ପାୱାର ପଏଣ୍ଟ ଉପରେ ଆପଣ କ'ଣ କ୍ଲିପବୋର୍ଡ ଗୋଟେ ଥାଏ। ଓକେ, ରିମେନ୍ ସେମ୍ ଅନ୍ଟିଲ୍ ସେ କ୍ଲିପବୋର୍ଡରେ ଯାହା ବି କପି ହେଇଥିବ ତା ଦେହରେ ଥିବ କେତେବେଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣ କମ୍ପ୍ୟୁଟର କ'ଣ କରୁନାହାନ୍ତି, ବନ୍ଦ କରିନାହାନ୍ତି। କ'ଣ କରିବେ? କମ୍ପ୍ୟୁଟର ବନ୍ଦ କରିନାହାନ୍ତି। ତ you should ସେ କହୁଛି the content of a clipboard remains same until, remain ଥିବ କେତେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣ କ'ଣ କମ୍ପ୍ୟୁଟରକୁ ଅଫ୍ କରିନାହାନ୍ତି। You should shut down the computer. ବୁଝିଗଲେ? ଇଜି ଥିଲା ୟାର। ଏସବୁ ଜିନିଷ ଲଗେଇବେନି, କିଛି ମତଲବ ହିଁ ନାହିଁ। ଓକେ, 65 ବୁଝିବା। 65 ଆପଣଙ୍କ କହୁଛି spelling check. I think spelling check ତ ସମସ୍ତେ ଜାଣିଛନ୍ତି ସର୍ଟକଟ୍ କି କ'ଣ F7, function କି ଆପଣଙ୍କର 7। ତ 65ର ଅପସନ୍ ଏ ହେବ। କାହିଁ ଟାଇମ୍ ୱେଷ୍ଟ କରିବା, ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଥିଲା। 66କୁ ଯିବା। ଦେଖିବେ 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
If you press dash, the cell accept your typing its content. ତ ଆପଣ ଯାହା ବି ଲେଖୁଛନ୍ତି, ଆପଣଙ୍କ ଯେଉଁ ସେଲ୍ ଯେଉଁ ଲେଖୁଛନ୍ତି, ତ ସେ ଆକ୍ସେପ୍ଟ କେତେବେଳେ କରିବ? ଏଣ୍ଟରକୁ ପ୍ରେସ୍ କରିଦିଅନ୍ତୁ, କାମ ସରିଲା, ସେ ସବୁତକ ଜିନିଷ ଆକ୍ସେପ୍ଟ କରିଦେବ। ବୁଝିଗଲେ ନା? ଇଜି ଥିଲା ୟାର। 66 ତ ଇଜି ଥିଲା। ନେକ୍ସଟ 67 କୁ ଯିବା। ଓକେ, 67 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If the displayed system time, ଆପଣ ଯେଉଁ ସିଷ୍ଟମରେ ଟାଇମ୍ ଯେଉଁ ଅଛି, ବେଳେବେଳେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଜିନିଷଟା କହୁଛି, କମ୍ପ୍ୟୁଟର ଅନ୍ କଲା ଇଣ୍ଟରନେଟ୍ ଚାଲେନି, ତା ଦେହରେ ଟାଇମ୍ ହିଁ ଭୁଲ ଥିବ, ଇଣ୍ଟରନେଟ୍ କେମିତି ଚାଲିବ? ଯଦି 1999 ଲେଖା ହେଇଛି, ଆଉ କ'ଣ ଏବେ କ'ଣ ପ୍ରେଜେଣ୍ଟଟା କ'ଣ 1999 କି? ତ ବେଳେବେଳେ ଆପଣ ଦେଖୁଥିବେ, ଯଦି ଇଣ୍ଟରନେଟ୍ ଚାଲୁନି, ଇଣ୍ଟରନେଟ୍ କନେକ୍ସନ୍ ଅଛି ବଟ୍ ଇଣ୍ଟରନେଟ୍ କମ୍ପ୍ୟୁଟର ଚାଲୁନି, ତ ଆପଣ ଟିକେ ଟାଇମ୍ଟା ବି ଚେକ୍ କରୁଥିବେ, ଟାଇମ୍ଟା ଆଉ ଡେଟ୍ଟା ଠିକ୍ ଅଛି ନା ନାହିଁ। ଟାଇମ୍ ଆଉ ଡେଟ୍ ପ୍ରେଜେଣ୍ଟ ଥିବା ଦରକାର। Okay, if you display system time and date are wrong, you can reset using by control panel ମାଧ୍ୟମରେ କରିପାରିବେ। କ'ଣ କହିଲେ? କଣ୍ଟ୍ରୋଲ ପ୍ୟାନେଲକୁ ଯିବେ, ସେଟିଂକୁ ଯାଇ କଣ୍ଟ୍ରୋଲ ପ୍ୟାନେଲ ଗଲେ ସେଠି ଆପଣ ଡେଟ୍ ଆଣ୍ଡ ଟାଇମ୍ ଆସିବ, ତାପରେ ଆପଣ ଦୁଇଟାକ ଡେଟ୍ ଆଉ ଟାଇମ୍କୁ ଦୁଇଟାକ ଚେଞ୍ଜ କରିବେ। ବୁଝିଗଲେ ସମସ୍ତେ? 67 ଅପସନ୍ ଡି ରହିବ। ନେକ୍ସଟ 68କୁ ଯିବା। ଦେଖିଲେ 68 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which of the following statement is about margin is correct? କୋଉଟା margin according correct? ଦେଖିବା। All section in a document need have same margin. ନା, ସବୁ ଜାଗାରେ ସେମ୍ ମାର୍ଜିନ୍ ଥିବ କିଛି ଏମିତି ଲେଖା ହେଇଛି କି ନା? ଆମେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ମାର୍ଜିନ୍ ୟୁଜ୍ କରିପାରିବା, କୋଉଠି ଅଧିକ କୋଉଠି କମ୍ ବି ଆମେ ୟୁଜ୍ କରିପାରିବା। ଓକେ, ଆମେ କଷ୍ଟମାଇଜ୍ କରିପାରିବା। Different section have different margin. ହଁ, ଅପସନ୍ ଆପଣ କୋଉଟା? ବି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି 68ର ବି ତ ସମସ୍ତେ ଚୁଜ୍ କରିଦେଇଛି। ନେକ୍ସଟ 69 ଯାଅ। ସେ କହୁଛି କଣ୍ଟ୍ରୋଲ ଇ। କ'ଣ କହିଲି? କଣ୍ଟ୍ରୋଲ ଇ କମାଣ୍ଡ ଆପଣଙ୍କ ପାୱାର ପଏଣ୍ଟ ଆପଣ କେମିତି ଆଲାଇନ୍ କରିପାରିବେ? ମନେ ରଖିବେ, କଣ୍ଟ୍ରୋଲ ଇ ଆପଣଙ୍କ ଲେଫ୍ଟ ଆଲାଇନ୍ ନୁହଁ, ସେଣ୍ଟ୍ରାଲ ଆଲାଇନ୍କୁ ଆପଣଙ୍କର କଣ୍ଟ୍ରୋଲ ଇ କୁହାଯାଏ, ରାଇଟ୍ ଆଲାଇନ୍କୁ କଣ୍ଟ୍ରୋଲ ଆର୍ କୁହାଯାଏ। ଅଲ୍ ଅଫ୍ the ତ ହେବନି, ଅପସନ୍ ସି ବି ହେବନି। ତ 69 ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିଲା। ତ ନେକ୍ସଟ 70 ନମ୍ବର କ୍ୱେଶ୍ଚନ ଅଛି। 70 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the purpose of AutoSum. ଅଟୋସମ୍ରେ ଆପଣ କ'ଣ କରିପାରିବେ? ସବୁ ଜିନିଷ ଆଡ୍ କରିପାରିବେ, ଆରେଞ୍ଜ ବି କରିପାରିବେ। ତ ଅପସନ୍ କୋଉଟା ଅଛି? ଟୋଟାଲ ଆଉ ଆରେଞ୍ଜ ଆମେ କରିପାରିବା। Locate and the row କଲମକୁ ହଁ କରିପାରିବା। ରେଞ୍ଜ ଗୋଟେ ନିୟରେଷ୍ଟ କରେଣ୍ଟ ଏଇଟା ବି ଆପଣ କରିପାରିବେ। ତା ସହିତ କହୁଛି ଆଡ୍ ଗ୍ରାଣ୍ଡ ଟୋଟାଲ, ଏଇଟା ବି ଆପଣଙ୍କର ହେଇପାରିବ। ସବୁତକ ଆପଣଙ୍କର ହେଇପାରିବ। ଅଟୋସମ୍ରେ ଆପଣ ସବୁତକ ଆଡ୍ କରିପାରିବେ, ଆରେଞ୍ଜ ବି କରିପାରିବେ, ଏଇଟା ନର୍ମାଲ କଥା। ଓକେ, 70ର ଅପସନ୍ ଡି ରହିବ। ନେକ୍ସଟ 71କୁ ଯିବା। Okay, which of the following is not valid zoom? Okay, Excel ସେ କହୁଛି ଏକ୍ସେଲ କୋଉଟା ଭ୍ୟାଲିଡ୍ ନୁହଁ? 10% ଅଛି ଆଉ ମିନିମମ୍ଟା 10%, ଏଇଟା ଜାଣିଥିବେ ଆପଣ। 100 ବି ଅଛି, 300 ଅଛି, ବଟ୍ 500 ନଥାଏ ୟାର। ଏକ୍ସେଲ ଆପଣ ମ୍ୟାକ୍ସିମମ୍ କେତେ ଯାଏଁ ଯାଇପାରିବେ? 400 ଯାଏଁ ଯାଇପାରିବେ। କ'ଣ କହିଲେ? ଏକ୍ସେଲ ଆପଣ 400 ଯାଏଁ ଯାଇପାରିବେ। ତ 71 ନମ୍ବର ଅପସନ୍ କୋଉଟା ଆପଣଙ୍କ ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଛି। ନେକ୍ସଟ 72 ନମ୍ବର କ୍ୱେଶ୍ଚନ ଯିବା। ଓକେ, 72 ନମ୍ବର ଟିକେ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି the example of non impact printer. Okay, impact ପଡ଼େନି କୋଉ କୋଉ ପ୍ରିଣ୍ଟର ଉପରେ? ଓକେ, ତ ଆମେ ଯିବା, ସରି, ଆପଣଙ୍କର ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଆପଣ କହିପାରିବେ କୋଉଟା? ଇଙ୍କଜେଟ୍, ଯୋଉଟା ଇଙ୍କଜେଟ୍ ଲେଜର ଅଛି ସେଟା କୌଣସି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ବାକି ଏଇଟା ଆପଣଙ୍କ ଇମ୍ପାକ୍ଟ ହେଇଗଲା, ଏଇଟା ଇମ୍ପାକ୍ଟ, ଏଇଟା ଇମ୍ପାକ୍ଟ। ଡଟ୍ ମ୍ୟାଟ୍ରିକ୍ସ ତ ପୁରା ଇମ୍ପାକ୍ଟ ବୋଲି ସମସ୍ତେ ଜାଣିଛନ୍ତି। ମନେ ରଖିବେ, ଇଙ୍କଜେଟ୍ ଲେଜରଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର ନୁହଁ। କହିଲି ଇଙ୍କଜେଟ୍ ଲେଜରଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର ନୁହଁ, କାରଣ ତାର ପେପର ଉପରେ କୌଣସି ଇମ୍ପାକ୍ଟ ପଡ଼େନି, ବଟ୍ ଡଟ୍ ମ୍ୟାଟ୍ରିକ୍ସରେ ଇମ୍ପାକ୍ଟ ପଡ଼େ। ବୁଝିଗଲେ ନା? 72 ମନେ ରଖିବେ, ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଅପସନ୍ ବି କୁ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଏବେ 73 କି ଯିବା। ଦେଖିରି 73 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following is statement is valid? କୋଉଟା ଦେହରେ ଭ୍ୟାଲିଡ୍ ଅଛି? ସମସ୍ତେ ଜାଣିଛନ୍ତି ୟାର କେତେ? 1 KB, 1 kilo ବାଇଟ୍ଟା କେତେ? 1024 ଆପଣ ଜାଣିଛନ୍ତି ବାଇଟ୍, ଏଇଟା ତ ନର୍ମାଲ ଠିକ୍ ଅଛି। 1 MB ନା, 1 MB equal କ'ଣ? 1024 ଆପଣ କ'ଣ ହେଇଯିବ? KB ହେଇଥାନ୍ତା। MB ଏଇଟା ନୁହଁ, ଏଇଟା ବି ନୁହଁ। ତ ଅପସନ୍ 74 3ର ଏକ ମାରି ପଳେଇବେ। 1 KB equal to 1024 ଆପଣ କ'ଣ ହେଇଗଲା? ବାଇଟ୍ସ ହେଇଯିବ। BYTS, bits ମାରିଦେବେନି ୟାର, ବାଇଟ୍ସକୁ ମାରିବେ। ଓକେ, 73 ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର। ନେକ୍ସଟ 74କୁ ଯିବା। Okay, which operation is not perform by a computer? କୋଉଟା କମ୍ପ୍ୟୁଟର ଦ୍ୱାରା ବନିପାରିବ ନାହିଁ ପରଫର୍ମ? ଏମିତି କିଛି ଅଛି କି? ଡେଫିନେଟଲି ଅଛି। ଇନପୁଟିଂ ମାନେ ଆପଣ ଇନପୁଟ ଦେଇପାରିବେ, ହଁ ଦେଇପାରିବେ। ଅଣ୍ଡରଷ୍ଟାଣ୍ଡିଂ କମ୍ପ୍ୟୁଟର ବି ଆଜିକାଲି ବୁଝୁଛି କି? ଜମା ବି ନୁହଁ। ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ଅପସନ୍ ବି। କମ୍ପ୍ୟୁଟର କୌଣସି ଅଣ୍ଡରଷ୍ଟାଣ୍ଡିଂ କରିପାରେନି, ତାର କୌଣସି ଇମୋସନ, ଫିଲିଂ ଏସବୁ ଜିନିଷ ନାହିଁ, ନହେଲେ ତ ସେ ହ୍ୟୁମାନ୍ ସହିତ ସମାନ ହେଇଯାଇଥାନ୍ତା ନା। ଓକେ, ପ୍ରୋସେସିଂ କରିପାରେ, କଣ୍ଟ୍ରୋଲିଂ ବି କରିପାରେ। ଓକେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। କୌଣସି ଅଣ୍ଡରଷ୍ଟାଣ୍ଡିଂ କରିପାରେନି। ଓକେ, 75 ବୁଝିବା। ଦେଖିଲି 75 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। When the user place the mouse pointer or on any of the button, okay, and not click them, ମାନେ ଆପଣ ମାଉସ୍ ପଏଣ୍ଟରକୁ ନେଲେ, କୋଉଠୁ କ୍ଲିକ୍ କଲେନି ବା ସେଠି ଆପଣ ମାଉସ୍ ପଏଣ୍ଟରକୁ ରଖିଛନ୍ତି। ଓକେ, କିଛି ସମୟ ପରେ ଆପଣ ଦେଖିବେ ସେଥିରେ ଆପଣ କ'ଣ ହବ? ଟୁଲ୍, ଆପଣଙ୍କ ଟୁଲ୍ ଟିପ୍ ଟେକ୍ସଟ ଗୋଟେ ଆସିଯିବ। କ'ଣ କହିଲି? ଟୁଲ୍ ଟିପ୍ ଟେକ୍ସଟ, ତାର ଡିଟେଲ୍ସ ବିଷୟରେ ଦେଇଦେବ, ନହେଲେ ଟୁଲ୍ ଟିପ୍ ଆପଣଙ୍କର ଟିପ୍ ଟେକ୍ସଟ ଆସିଯିବ। ବୁଝିଗଲେ ସମସ୍ତେ? ଆପଣ ଯଦି କୌଣସି ଗୋଟେ ପ୍ଲେସ୍କୁ ଯାଇ ମାଉସ୍ ପଏଣ୍ଟର ରଖୁଛନ୍ତି, ସେଠି କିଛି ଆକ୍ଟିଭିଟି କରୁନାହାନ୍ତି, କିଛି କ୍ଲିକ୍ କରୁନାହାନ୍ତି, ସେଠି ଆପଣ କ'ଣ ଶୋ କରିବ? ଟୁଲ୍ ଟିପ୍ ଟେକ୍ସଟ ଆପଣଙ୍କ ଶୋ କରିଦେବ। ବୁଝିଗଲେ ନା? ଯୋଉଟା ଆପଣ ରହିଲା, ଆପଣ ଆରାମସେ କିଛି ସେକେଣ୍ଡ ପରେ ସେଇଟା ଦେଖିପାରିବେ। 75ର ଅପସନ୍ ଏ ରହିବ। ନେକ୍ସଟ 76 ହେଉଛି, which command is used to calculate the total character in a cell? ଗୋଟେ ସେଲ୍ ଭିତରେ ଟୋଟାଲ କେତେଟା କ୍ୟାରେକ୍ଟର ଅଛି କେମିତି ଚେକ୍ କରିବେ? ଲେନ୍ ଫଙ୍କସନ୍ ୟୁଜ୍ କରିବେ। କ'ଣ କଲି? ଆପଣଙ୍କର ଲେନ୍ ଫଙ୍କସନ୍ ୟୁଜ୍ କରିବେ, ଯୋଉଟାକି ଅପସନ୍ ଆପଣଙ୍କୁ କୋଉଟା ଏ, ମାନେ ଲେନ୍ କମାଣ୍ଡ ୟୁଜ୍ କରିବେ, ଯୋଉଟାକି ଆପଣ 76ର ଅପସନ୍ କୋଉଥିରେ ଏ ରେ ଅଛି। ଆଶା କରୁଛି ପିକ୍ କରିଦେଲେ। ନେକ୍ସଟ 77 ଯିବା। ସେ କହୁଛି you can active a cell. ଆପଣ ଗୋଟେ ସେଲ୍କୁ କେମିତି ଆକ୍ଟିଭ କରିପାରିବେ? ଡେଫିନେଟଲି ଆପଣ କ'ଣ କରିପାରିବେ? ଗୋଟେ ଟ୍ୟାବ୍, ଯଦି ଆପଣ ଟ୍ୟାବ୍ ଯେଉଁ ଅଛି କିବୋର୍ଡରେ ଅଛି, ତାକୁ ଯଦି କ୍ଲିକ୍ କରୁଛନ୍ତି ତ ହେଇଯିବ। ନହେଲେ ଆପଣ କ'ଣ କରିବେ? Pressing the arrow key, arrow କିକୁ ନେଲେ ବି ଆପଣଙ୍କର ଆରୋ କି ଅପ୍ ଡାଉନ୍ କରିବେ, କାମ ଦେଇଦେବ। କ୍ଲିକ୍ କଲେ ବି ସେଲ୍ ଉପରେ ଯଦି କ୍ଲିକ୍ କରିବେ, ସେଇଟା ଆକ୍ଟିଭ ହେଇଯିବ। ତାପରେ ଆପଣ ଯାହା ବି କରିବାର ଅଛି କରିପାରିବେ। ଓକେ, ତ 77 ଅପସନ୍ ଡି ରହିବ। ନେକ୍ସଟ 78କୁ ଯିବା। 78 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The part of computer system, okay, containing the circuitry that does not does the adding, subtracting. ତ ଡେଫିନେଟଲି ଆପଣ ଆଡିସନ, ମଲ୍ଟିପ୍ଲିକେସନ, ସବଟ୍ରାକ୍ସନ, ଡିଭିଜନ କିଏ କରିବା? ଆପଣଙ୍କର ଆରିଥମେଟିକ୍ ଲଜିକ୍ ୟୁନିଟ୍ କରେ। ତ 78ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 79କୁ ଯିବା। ସେ କହୁଛି ଯେଉଁ ଆପଣ ରହିଲା the resolution, okay, laser printer, ଆପଣ ଯେଉଁ ପ୍ରିଣ୍ଟର ୟୁଜ୍ କରୁଛନ୍ତି, ଲେଜର ପ୍ରିଣ୍ଟର, ତା ରିଜଲ୍ୟୁସନକୁ ଆପଣ କେମିତି ଚେକ୍ କରିବେ? ତ ଡେଫିନେଟଲି ଆପଣ କୋଉଥିରେ DPI dot per inch ଆପଣ ଚେକ୍ କରିପାରିବେ। ଓକେ, LPM ଜମା ବି ନୁହଁ, ଲେଟର ପର ମିନିଟ୍ ଜମା ବି ନୁହଁ। ଓକେ, କ୍ୟାରେକ୍ଟର ପର ମିନିଟ୍ ଜମା ବି ମାରିବେନି। ଓକେ, PPM ବି ମାରିବେନି। ଓକେ, ତ କ'ଣ ମାରିବେ? DPI dot per inch ମାଧ୍ୟମରେ ଆପଣ କ'ଣ ଗୋଟେ ଲେଜର ପ୍ରିଣ୍ଟର ରିଜଲ୍ୟୁସନକୁ ଆପଣ ଚେକ୍ କରିପାରିବେ। ବୁଝିଗଲେ ସମସ୍ତେ ନା? 79 ଅପସନ୍ ଏ ରହିବ। ନେଇଛି ଏବେ 80 ନମ୍ବର କ୍ୱେଶ୍ଚନ୍ ଯିବା। 80 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ମ୍ୟାକ୍ସିମମ୍ ଆଉ ମିନିମମ୍। କ'ଣ କହିଲି? Which of the following is the minimum ଆଉ ମ୍ୟାକ୍ସିମମ୍ ଜୁମ୍ କାହାର? ଆପଣଙ୍କର MS ଅଫିସର। MS officer use କରିଥିବେ। ମିନିମମ୍ କେତେ ଥାଏ? ତ ସମସ୍ତେ ଜାଣିଛନ୍ତି, ମିନିମମ୍ ଆପଣଙ୍କର 10, ମ୍ୟାକ୍ସିମମ୍ ଆପଣଙ୍କର 500 ଥାଏ। କ'ଣ କହିଲି? MS ଅଫିସରେ ଆପଣଙ୍କର ମିନିମମ୍ ଆପଣ କୋଉଥିରେ ଥାଏ? 10 ଥାଏ। ଆଉ ମ୍ୟାକ୍ସିମମ୍ କେତେ ଥାଏ? 500 ଥାଏ। ଆଶା କରୁଛି ସମସ୍ତେ ଜାଣିଥିବେ ଏଇଟା। ତ ନେକ୍ସଟ ଦେଖନ୍ତୁ, 81 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରି କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, which of the following statement is incorrect? କୋଉଟା ଆଦରୁ ଇନକରେକ୍ଟ ଅଛି? ଠିକ ଅଛି, header are printed on the top of the margin, ଆଉ ଆପଣଙ୍କର ଫୁଟର କୋଉଠି ବଟମରେ ଅଛି, ଏଥର ଠିକ ଅଛି। Header ଆଉ footer is normally carry information like page number, ହଁ, ଅଥର ନେମ୍, ଡେଟ୍, ଏସବୁ ଜିନିଷ ତ ନର୍ମାଲି କମ୍ପାନୀ ଏସବୁ ହେଡର ଫୁଟରରେ ଆପଣ ୟୁଜ୍ କରିପାରିବେ। ସେ କହୁଛି no header and footer are required in a single page document. ଏଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ଓକେ, ଏଇଟା ବି ଆପଣ ହେଇପାରିବ। ସେ କହୁଛି ନହେଲେ ବି ହେଡର ଫୁଟର ନଥିଲେ ବି ଆପଣଙ୍କର କାମ କରିପାରିବେ document. Okay, Word will not allow to have a header footer in a single page. ନା, ଆପଣଙ୍କର ଅପସନ୍ ଡି ହିଁ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ। ଦେଖନ୍ତୁ, ଏମିତି ନାହିଁ ଯେ ଗୋଟେ ପେଜ୍ ଥିଲେ ହେଡର ଫୁଟର ଲାଗିପାରିବନି। ଗୋଟେ ପେଜ୍ ଥିଲେ ବି ଆପଣ ହେଡର ଫୁଟର ଲଗେଇ ପାରିବେ। ସେ କହୁଛି ୟୁଜ୍ କରିପାରିବନି, କେମିତି ୟାର ପସିବଲ୍? ଏଇଟା ଆପଣ କରିପାରିବେ। 81 ଅପସନ୍ ଡି ରହିବ। 82କୁ ଯିବା, କଣ୍ଟ୍ରୋଲ ଅଲ୍। ତ ସମସ୍ତେ ଜାଣିଛନ୍ତି କଣ୍ଟ୍ରୋଲ କ'ଣ ଆପଣ କରିପାରିବେ, ସବୁତକ ଜିନିଷକୁ ସିଲେକ୍ଟ କରିପାରିବେ। ଓକେ, ସିଲେକ୍ଟ ଅଲ୍କୁ ଆପଣ କ'ଣ କୁହନ୍ତି? କଣ୍ଟ୍ରୋଲ ଅଲ୍ ବି ଆପଣଙ୍କର କୁହନ୍ତି। ଓକେ, 82ର ଅପସନ୍ ବି ରହିଲା। ନେକ୍ସଟ 83 କି ଯିବା। ଓକେ, 83 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Each Excel file is called workbook because ତାପରେ କ'ଣ ଥାଏ? ବହୁତ ଗୁଡ଼ିଏ ଆପଣ କ'ଣ ଥାଏ? ଆପଣଙ୍କ ୱାର୍କସିଟ୍ ଥାଏ। କ'ଣ କହିଲେ? ୱାର୍କସିଟ୍ ଥାଏ। Okay, Each Excel file, okay, called a workbook because it contain text data ଜମା ବି ନୁହଁ। ମୋଡିଫାଇଡ ହେଇଯାଏ ବୋଲି ତାକୁ ଆମେ କ'ଣ କହିପାରିବା? ଆପଣଙ୍କର ୱାର୍କବୁକ୍ କହିବା କି ନା? ଆପଣଙ୍କ it contain many sheet including worksheet and chart, okay, chart sheet. Okay, 83 option କୋଉଟା? ସି ରାଇଟ୍ ଆନ୍ସର ହେବ। ଡାଇରେକ୍ଟଲି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 84 କୁ ଯିବା। ଓକେ, 84 ଆପଣ ଭିଜିଏ ଅଛି। ଓକେ, ଦୁଇଟା ଜାଗାରେ ଆପଣ କନଫ୍ୟୁଜ ହେବେ, ଭିଡ଼ିଓ ଗ୍ରାଫିକ୍ସରେ ନହେଲେ ଭିଜୁଆଲ ଗ୍ରାଫିକ୍ସରେ। ଜମା ବି ଭିଜୁଆଲ ଗ୍ରାଫିକ୍ସରେ ମାରିବେନି। ଆପଣ କ'ଣ ମାରିବେ? ଭିଡ଼ିଓ ଗ୍ରାଫିକ୍ସରେ ମାରିବା ପାଇଁ ପଡ଼ିବ। ତ 84 ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 85କୁ ଯିବା। 85 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not ଆପଣଙ୍କ ପାୱାର ପଏଣ୍ଟ ଭ୍ୟୁ? ଆଦର କୋଉ ଭ୍ୟୁଟା ଆପଣଙ୍କର ପାୱାର ପଏଣ୍ଟରେ ନଥାଏ? ଓକେ, ସ୍ଲାଇଡ୍ ଶୋ ଭ୍ୟୁ ଥାଏ, ଆପଣ ସମସ୍ତେ ଜାଣିଛନ୍ତି। ସ୍ଲାଇଡ୍ ଆପଣ ସ୍ଲାଇଡ୍ ଭ୍ୟୁ ଥାଏ। ଓକେ, ସ୍ଲାଇଡ୍ ଶୋ ବି ଭ୍ୟୁ ଥାଏ, ଆଉଟଲାଇନ୍ ଭ୍ୟୁ ଥାଏ। ବଟ୍ ମନେ ରଖିବେ, ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି ଦୁନିଆରେ କିଛି ଜିନିଷ ନଥାଏ। କ'ଣ କହିଲି? ଆପଣଙ୍କର ପ୍ରେଜେଣ୍ଟେସନ୍ ଭ୍ୟୁ ବୋଲି ଦୁନିଆରେ କିଛି ନଥାଏ। ତ ଆପଣ କୋଉଟା ଅପସନ୍ ସି ସହିତ ସମସ୍ତେ ଯାଇପାରିବେ। ବୁଝିଗଲେ ସମସ୍ତେ? ଆପଣ କୋଉଟା ରାଇଟ୍ ଆନ୍ସର ହେବ 85ର? ଅପସନ୍ ସି। କୋଉଟା ଆପଣଙ୍କର ପାୱାର ପଏଣ୍ଟର ଭ୍ୟୁରେ ଯାଉନି, ତ ଆପଣ ପାୱାର ପଏଣ୍ଟ ଭ୍ୟୁକୁ ପିକ୍ କରିପାରିବେ। ନେକ୍ସଟ ଯିବା 86କୁ ଯିବା। 86 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following run on a computer hardware? କୋଉଟା ଆପଣଙ୍କର କମ୍ପ୍ୟୁଟର ହାର୍ଡୱେରରେ କାମ କରେ, okay, and serve a platform, କୋଉଟା ଆପଣ platform the other system to run? ତ ଡେଫିନେଟଲି ଆପଣ କିଏ ଦେଇପାରିବ? ଓନ୍ଲି ଅପରେଟିଂ ସିଷ୍ଟମ। କ'ଣ କହିଲି? ଅପରେଟିଂ ସିଷ୍ଟମ କ'ଣ କରେ? ଗୋଟେ ଆପଣଙ୍କର ପ୍ଲାଟଫର୍ମ ଗୋଟେ କ୍ରିଏଟ୍ କରିଦିଏ, ଯୋଉଥିରେ ଆପଣ କାମ କରିପାରିବେ। ଆଉ ମନେ ରଖିବେ, ହାର୍ଡୱେରକୁ ବି ସିଏ ମେଣ୍ଟେନ୍ କରିପାରିବେ। ବୁଝିଗଲେ ନା? 86ର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ, 87 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ। ଦେଖନ୍ତୁ, ୟୁଜିଂ ଥିଜରସ୍ ଆପଣ କ'ଣ କରିପାରିବେ? କ'ଣ କହିଲି? ୟୁଜିଂ ଆପଣ ଥିଜରସ୍ ଆପଣ କ'ଣ କରିପାରିବେ? ମନେ ରଖିବେ, help you to add precision and varieties of your writing. ତ ଆପଣ କରିପାରିବେ ଆପଣ ଥିଜରସ୍। ତାପରେ ସେ କହୁଛି, just like printed thesaurus, the Microsoft Word thesaurus provide synonym, antonyms ତ ଦିଏ। ଏଇଟା ନର୍ମାଲ ଜାଣିଛନ୍ତି, ଏଇଟା ହେଉଛି ଥିଜରସ୍ର କାମ। Okay, provide the list of related word. ସେ ରିଲେଟେଡ୍ ୱାର୍ଡକୁ ଆପଣ ଶୋ କରିଦେବ। ତ ଡେଫିନେଟଲି ଏଇଟା ବି ଆପଣ ପସିବଲ୍। ତ ଆପଣ ଅଲ୍ ଅଫ୍ the above ମାରିକି ପଳେଇବେ। କ'ଣ କହିଲି? ଅଲ୍ ଅଫ୍ the above ମାରିକି ପଳେଇବେ। ଗୋଟେ ସିଲେକ୍ଟେଡ୍ ୱାର୍ଡ କରିଦେବେ, ତା ରିଲେଟେଡ୍ ବହୁତ ଗୁଡ଼ିଏ ୱାର୍ଡ ଆପଣଙ୍କୁ ସେ ଶୋ କରିଦେବେ। ତାରି କାମ ହେଉଛି କ'ଣ? ଥିଜରସ୍ର କାମ ହେଉଛି ସେୟା। ଓକେ, 87 ଅପସନ୍ ଡି ରହିବ। ନେଇକି ଏବେ 88କୁ ଯିବା। 88 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
In a document, what is the maximum number of column you can insert in MS Word table? ସେ କହୁଛି MS Word table ଆପଣ କେତେଟା, କ'ଣ କହିଲେ, କେତେଟା ଆପଣ କ'ଣ କରିପାରିବେ, କଲମକୁ ଆଡ୍ କରିପାରିବେ। ମନେ ରଖିବେ 63ଟା। କ'ଣ କହିଲେ? ଆପଣ 63ଟା କଲମଟାକୁ ଆରାମସେ ଆଡ୍ କରିପାରିବେ। ଓକେ, 88ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଓକେ, 88 ଯିବା, 8, ସରି, 89କୁ ଯିବା। 89ର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କର। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହୁଛି ଲେଜେଣ୍ଡର୍ସ। ଓକେ, ଲେଜେଣ୍ଡର୍ସ ତାକୁ କୁହନ୍ତି। ଯେତେବେଳେ ଆପଣ ଚାର୍ଟ ୟୁଜ୍ କରିବେ, ଲେଜେଣ୍ଡର୍ସ ଗୋଟେ ଆପଣଙ୍କୁ ଲେଖା ହେଇଥିବ ଲେଜେଣ୍ଡର୍ସ। ଓକେ, ଲେଜେଣ୍ଡର୍ସ ଆମେ ଜାଣିପାରିବା କ'ଣ ଏଇଟା, ମାନେ ଏଇ ଯେଉଁ ଲାଇନଟା ଏଇଥିପାଇଁ, ଏଇ ଲାଇନଟା ଏଇଥିପାଇଁ, ଏସବୁ ଜିନିଷ ଲେଜେଣ୍ଡର୍ସରେ ଆମେ ଜାଣିପାରିବା। ତ ଆପଣ ମନେ ରଖିବେ ଚାର୍ଟ ୱିଜାର୍ଡରେ ୟୁଜ୍ କରାଯାଏ। କ'ଣ ଲେଜେଣ୍ଡର୍ସ ଆପଣ ଚାର୍ଟରେ ୟୁଜ୍ କରିବେ। ଯେତେବେଳେ ଗ୍ରାଫ୍ ବନେଇବେ ସେତେବେଳେ ଆପଣ ଲେଜେଣ୍ଡର ଆସିଯିବ, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ରେ ଆପଣ ୟୁଜ୍ କରିପାରିବେ। ଓକେ, ବୁଝିଗଲେ ନା? 89 ଅପସନ୍ ଏ। ଯେଉଁମାନେ ପ୍ରାକ୍ଟିକାଲ କରିଥିବେ ଲେଜେଣ୍ଡର୍ସ କ'ଣ ଥିବ ଆପଣ ଜାଣିଥିବେ। ନେକ୍ସଟ ଯିବା 90 number. Okay, MICR, magnetic ink character recognition ଅଛି। ଠିକ୍ ଅଛି sir, magnetic ink character recognition ଯେଉଁଟାକି ଆପଣ କୋଉଟା ଅପସନ୍ ଏରେ ଅଛି। କମ୍ପ୍ୟୁଟର ହେବନି, ଇଣ୍ଡଷ୍ଟ୍ରିଜ୍ ହେବନି, ମାଇକ୍ରୋଫୋନ୍ କିଛି ହୁଏନି। ତ 90ର ଏ I think easy ଥିଲା। ନେକ୍ସଟ ବା 91 ଯିବା। ଓକେ, 91 ମାନେ 91 କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the bar at the top of the Windows, okay, that bears the name of the Windows, okay. ତ ସେ କହୁଛି ଯେଉଁ ବାରଟା ଆପଣଙ୍କର ଉପରେ ଶୋ କରେ ତାକୁ ଆମେ କ'ଣ କହିବା? ଟାଇଟେଲ୍ ବାର କହିବା। ନର୍ମାଲ କଥା ୟାର, ସମସ୍ତେ ଜାଣିଛନ୍ତି ୟାର। ତ ପିକ୍ କରିଦେବା। କଣ୍ଟ୍ରୋଲ ପ୍ୟାନେଲ୍ ନୁହଁ, ମେନୁ ବାର ନୁହଁ, ଷ୍ଟାଟସ୍ ବାର ନୁହଁ, ତାକୁ ଆମେ କ'ଣ କହିବା? ଟାଇଟେଲ୍ ବାର ବୋଲି କହିବା। ଓକେ, 91ର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେଲାଣି। କହି କହି ହାଲିଆ ଲାଗିଲାଣି। ନେକ୍ସଟ 92 ନମ୍ବର କ୍ୱେଶ୍ଚିନ୍କୁ ଯିବା। 92କୁ ଟିକେ ଯିବା। 92ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି MS Word, ସେ କହୁଛି what type of document allow to create MS Word by default? ମନେ ରଖିବେ ବାଇ ଡିଫଲ୍ଟ ଆପଣ MS Word କ'ଣ ଥାଏ? .doc ଥାଏ ନା ଡକୁମେଣ୍ଟ। ଆମେ ଅପସନ୍ ଏ କୁ ମାରିକି ପଳେଇବା, ଆଉ କିଛି ମାରିବା ଏଠି ଦରକାର ନାହିଁ। ବୁଝିଗଲେ ସମସ୍ତେ? ଇଜି ଥିଲା। 93 ଯିବା। 93 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଆପଣ। ସେ କହୁଛି ଫାଇଣ୍ଡ ଆଉ ରିପ୍ଲେସ୍। ଯେତେବେଳେ ଆପଣ ମାଇକ୍ରୋସଫ୍ଟ ୱାର୍ଡ ୟୁଜ୍ କରୁଛନ୍ତି, ଫାଇଣ୍ଡ ଆଉ ରିପ୍ଲେସ୍ରେ ଆପଣ କ'ଣ କରିପାରିବେ? ଆପଣ ଯେଉଁ ଟେକ୍ସଟଟାକୁ କ'ଣ କରିବେ? ରିପ୍ଲେସ୍ କରିପାରିବେ ବୋଥ୍ ଟେକ୍ସଟ ଆଉ ଆପଣଙ୍କ ଫର୍ମାଟିଂକୁ। କ'ଣ କହିଲେ? ରିପ୍ଲେସ୍ କରିପାରିବେ ବୋଥ୍ ଟେକ୍ସଟ ଆଉ ଫର୍ମାଟିଂକୁ। ଓକେ, ମନେ ରଖିବେ 93 direct A right answer ହେବ। କେବଳ ଟେକ୍ସଟ ହୁଏ, ତାକୁ ଆମେ ଫର୍ମାଟିଂ ବି କରିପାରିବା। ଓକେ, 93 ଅପସନ୍ ଏ ରହିଲା। ନେକ୍ସଟ 93 4କୁ ଯିବା। ଦେଖି 94 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following not a type of ଆପଣଙ୍କର ପେଜ୍ ମାର୍ଜିନ୍? କୋଉଟା ଗୋଟେ ପେଜ୍ର ମାର୍ଜିନ୍ ନୁହଁ? ଲେଫ୍ଟରେ ଆପଣ ପେଜ୍ ମାର୍ଜିନ୍ ଦେଇପାରିବେ, ରାଇଟ୍ରେ ବି ଦେଇପାରିବେ, ସେଣ୍ଟରରେ କୌଣସି ପେଜ୍ ମାର୍ଜିନ୍ ନଥାଏ। କ'ଣ କହିଲେ? ସେଣ୍ଟରରେ ନଥାଏ, ଟପ୍ରେ ବି ଆପଣ ଦେଇପାରିବେ। ତ ଏଠି ରାଇଟ୍ ଆନ୍ସର କୋଉଟା ହେବ ଆପଣଙ୍କ? ଅପସନ୍ ସି, ସେଣ୍ଟରରେ କୌଣସି ମାର୍ଜିନ୍ ନଥାଏ। ଲେଫ୍ଟରେ ଛାଡ଼ିପାରିବେ, ରାଇଟ୍ରେ ଛାଡ଼ିପାରିବେ, ଟପ୍ରେ ଛାଡ଼ିପାରିବେ, ବଟମ୍ରେ ବି ଛାଡ଼ିପାରିବେ। ବୁଝିଗଲେ ନା? 94 ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 95 କୁ ଯିବା। ଦେଖ 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି protection and protect sheet option. Okay, ଆପଣ ଯେଉଁ ଗୋଟେ ସିଟ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଲଗାଇବା ପାଇଁ ଚାହୁଁଛନ୍ତି, ଏଇଟା କୋଉଠି ପସିବଲ୍? ମନେ ରଖିବେ ଟୁଲ୍ରେ ପସିବଲ୍। କ'ଣ କରିବେ ଆପଣ? ଟୁଲ୍ରେ ଡାଟା ମାରିବେନି, ଆପଣଙ୍କ ଟୁଲ୍ରେ ଆପଣଙ୍କର ପସିବଲ୍, ଆପଣଙ୍କ ସିକ୍ୟୁରିଟିକୁ ଏନହାନ୍ସ କରିପାରିବେ। ଓକେ, 95 ଅପସନ୍ ବି ରହିବ। ନେକ୍ସଟ 96କୁ ଯିବା। 96 ବି ଟିକେ ଅପସନ୍ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ଆପଣ କ'ଣ କହୁଛି? By default the cell content alignment. ଆପଣ ଯେଉଁ ସେଲ୍ ଥାଏ ତା ଦେହରେ କେମିତି ଆପଣ ବାଇ ଡିଫଲ୍ଟ ଥାଏ? ମନେ ରଖିବେ ଲେଫ୍ଟ ଆଲାଇନ୍ ନା ଟେକ୍ସଟ ଆପଣଙ୍କର ଲେଫ୍ଟରେ ଥାଏ ଆଉ ନମ୍ବର ଆପଣଙ୍କର ରାଇଟ୍ ଥାଏ। ମାନେ ଟେକ୍ସଟ ଆପଣ ଯାହା ବି ଲେଖିବେ ସବୁତକ ଲେଫ୍ଟ ଆଡ଼ୁ ଷ୍ଟାର୍ଟ ହେବ। ମାନେ ଧନ୍ୟ ଏଇଟା ଗୋଟେ ସେଲ୍, ଦୁଇଟା ସେଲ୍ ଧନ୍ୟ ମୁଁ ଯାଇ ଯାଉଛି ସୁନୀଲ ଲେଖିଲି ତ କେମିତି ଆସିବ? ଏଠି ସୁନୀଲ ଲେଖା ହେବ, SUNIL। ବୁଝିଗଲେ? ଯଦି ମୁଁ ଲେଖିବି 95, ତ 95 କୋଉଠି ଲେଖା ହେବ? ଏଇଠି ଆପଣଙ୍କ 95 ଲେଖା ହେବ, ନା କି ଏପଟୁ ଲେଖା ହେବନି। ତ ଆପଣ ଟେକ୍ସଟ କରିବେ ଲେଫ୍ଟରୁ ଆଉ ନମ୍ବର କରିବେ ଆପଣଙ୍କ ରାଇଟ୍ରୁ। ଓକେ, 96 ଅପସନ୍ ବି ରହିବ। ନେକ୍ସଟ 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି how many document you can work simultaneously in Word? ଆପଣ ୱାର୍ଡରେ କେତେଟା ଡକୁମେଣ୍ଟ କରିପାରିବେ? ୱାନ୍ ଜମା ବି ନୁହଁ, ଟୁ ଜମା ବି ନୁହଁ, ମୋର୍ ଦ୍ୟାନ୍ ଟୁ ଜମା ବି ନୁହଁ, ଏନି। କ'ଣ କରିବେ? ଏନି ଡକୁମେଣ୍ଟ। କ'ଣ କରିବେ ଆପଣ? ଏନି ଡକୁମେଣ୍ଟ ଆପଣ କେତେଟା ବି କରିପାରିବେ, ଡିପେଣ୍ଡ କରୁଛି ଆପଣଙ୍କ ମେମୋରି କାପାସିଟି କେତେ ଅଛି। ମୁଁ ତ ନର୍ମାଲି 10-15ଟା ଓପନ୍ କରିକି କାମ ବି କରିଦିଏ। ଓକେ, ବୁଝିପାରୁଥିବେ? ତ ଆପଣ ଏନି ଡକୁମେଣ୍ଟ ଏଠି ମାରିପାରିବେ। ଓକେ, 98କୁ ଯିଏ ଦେଖେ, 98 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which shortcut key use to ଆପଣ ଦେଖିବେ ଏ ପାୱାର ପଏଣ୍ଟ ସ୍ଲାଇଡ୍, ଗୋଟେ ପାୱାର ପଏଣ୍ଟ ସ୍ଲାଇଡ୍କୁ କେମିତି କ୍ଲୋଜ୍ କରିବା? ତ ମନେ ରଖିବେ ପ୍ରାୟ ପିଲା ଅଲ୍ଟ F4 ଖୋଜୁଥିବେ, ଅଲ୍ଟ F4 option ହିଁ ନାହିଁ। ତ ଏଠି ଆମେ କ'ଣ କରିବା? କଣ୍ଟ୍ରୋଲ ଡବ୍ଲୁ। କ'ଣ କହିଲି? କଣ୍ଟ୍ରୋଲ ଡବ୍ଲୁରେ ଆମେ ପାୱାର ପଏଣ୍ଟର ସ୍ଲାଇଡ୍କୁ କ୍ଲୋଜ୍ କରିଦେବା ଡାଇରେକ୍ଟଲି। କ'ଣ କହିଲି? ପାୱାର ପଏଣ୍ଟ ଯେଉଁ ସ୍ଲାଇଡ୍ ଆପଣଙ୍କର ଓପନ୍ ହେଇଛି, ସ୍ଲାଇଡ୍କୁ ଆପଣ କ୍ଲୋଜ୍ କରିପାରିବେ କେମିତି? କଣ୍ଟ୍ରୋଲ ଡବ୍ଲୁରେ ହିଁ କ୍ଲୋଜ୍ କରିପାରିବେ। ଚେକ୍ ବି କରିନେବେ ସାର୍। ଓକେ, 98ର ଅପସନ୍ କୋଉଟା ଆପଣଙ୍କର? C right answer. Next ବା 99 ଯିବା। ଓକେ, 99 କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି? ସ୍ପେଶିଆଲ ଇଫେକ୍ଟ। ଆପଣ ଜାଣିଛନ୍ତି ସ୍ପେଶିଆଲ ଇଫେକ୍ଟ ଆପଣ କୋଉଥିରେ ୟୁଜ୍ କରନ୍ତି? MS power ପଏଣ୍ଟରେ ୟୁଜ୍ କରନ୍ତି। Okay, to introduce a slide, ଗୋଟେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ଆପଣ ସ୍ପେଶିଆଲ ଇଫେକ୍ଟ ତାକୁ ପକାନ୍ତି ତାକୁ କ'ଣ କୁହାଯାଏ? ଟ୍ରାନଜିସନ୍ ବୋଲି କୁହାଯାଏ। ସମସ୍ତ ଅପସନ୍ ଏ କୁ ପିକ୍ କରିଦେଇଥିବେ, ଜମା ବି ଇଫେକ୍ଟ, ଆନିମେସନ୍ ଏଇସବୁ ଯେଉଁ ଜିନିଷ ବି ଆନିମେସନ୍ ବି ପିକ୍ କରିନଥିବେ। ଆପଣ ଟ୍ରାନଜିସନ୍ ଇଫେକ୍ଟ ମାଧ୍ୟମରେ ଆପଣ କ'ଣ କରିପାରିବେ? ସ୍ଲାଇଡ୍କୁ ଆପଣ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। 99ର ଅପସନ୍ ଏ ରହିଲା। I think 100 number question ସମସ୍ତେ ଆନ୍ସର ଦେଇଦେଇଥିବେ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଅଛି। ସେ କହିଛି which of the following section does not exist in a slide layout? ଗୋଟେ ସ୍ଲାଇଡ୍ ଲେଆଉଟ୍ରେ ସ୍ଲାଇଡ୍ ଲେଆଉଟ୍ରେ ଆପଣ କ'ଣ ଚେକ୍ କରିପାରିବେ? ତାର ଟାଇଟେଲ୍ ନାଁ ବି ଆପଣ ଦେଖିପାରିବେ, ଲିଷ୍ଟ ଦେଖିପାରିବେ, ଚାର୍ଟ ଦେଖିପାରିବେ, ତାର ଆନିମେସନ୍ ଆପଣ ଦେଖିପାରିବେନି। ଆପଣ ଯାହା ବି ଆନିମେସନ୍ ୟୁଜ୍ କରିଥିବେ, ସେଇଟା ଆପଣ ସ୍ଲାଇଡ୍ ଲେଆଉଟ୍ରେ ଦେଖିପାରିବେନି। ସ୍ଲାଇଡ୍ ଲେଆଉଟ୍ ମାନେ ଆଉଟଲାଇନ୍ ଗୋଟେ ଭ୍ୟୁ ଆପଣ କହିପାରିବେ। ଚାର୍ଟ ଦେଖିପାରିବେ, ଲିଷ୍ଟ ଦେଖିପାରିବେ, ଟାଇଟେଲ୍ ବି ଦେଖିପାରିବେ, ବଟ୍ ଆନିମେସନ୍ ଆପଣ ଦେଖିପାରିବେ। ତ ଏଇ କ୍ୱେଶ୍ଚନ୍ସର 100 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେଲା? I think ସମସ୍ତେ ଅପସନ୍ କୋଉଟା ଡି କୁ ଚୁଜ୍ କରିଦେଇଥିବେ। ଆଶା କରୁଛି 100ଟା କ୍ୱେଶ୍ଚନ୍ସ କରିଥିଲି, ମ୍ୟାକ୍ସିମମ୍ ପିଲା 95+ ସ୍କୋର କରିଦେଇଥିବେ। ମୁଁ କ'ଣ କହିଲି? ମ୍ୟାକ୍ସିମମ୍ ପିଲା। କିଛି ପିଲା 90+ ସ୍କୋର କରିଛନ୍ତି, କିଛି ପିଲା 80+ ସ୍କୋର କରିଛନ୍ତି। ଠିକ୍ ଅଛି, କିଛି ୱରିଟା ଦରକାର ନାହିଁ। ଡେଲି ବେସିସ୍ରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ କ୍ଲାସ୍ ମୁଁ 1 ତାରିଖରୁ ସବୁ କିଛି ଷ୍ଟାର୍ଟ କରିବି, ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ନିଜ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ବାସ୍, ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।